ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅହମ୍ ଓ ତାର ସ୍ୱରୂପ। ଅହମ୍ ଓ ତାର ସ୍ୱରୂପ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଲିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅହಂ ଓ ତାର ସ୍ୱରୂପ। ଅହଂର ପ୍ରଥମ ପରିଚୟ ହେଉଛି ଯେ ମୋ ଭଳିଆ ଆଉ କିଏ ସେ ଅଛି। ଅହಂ ମାନେ ମୁଁ, ଇଏ ହେଉଛି ଏକ ସଂସ୍କୃତ ଶବ୍ଦ। ଯେମିତି ଆମେ ଉପନିଷଦରେ ପଢୁଛୁ ଅହಂ ବ୍ରହ୍ମୋସ୍ମି, ମୁଁ ହେଉଛି ନିଜେ ବ୍ରହ୍ମ। ବା ଭଗବତ ଗୀତାରେ ଭଗବାନ ଲେଖିଛନ୍ତି ଅହಂ ଆତ୍ମା, ମୁଁ ହେଉଛି ମଣିଷ ଭିତରେ ଆତ୍ମା। ଅହಂ ଶବ୍ଦ ପ୍ରକୃତରେ ମଣିଷ ପାଇଁ ସାହାଯ୍ୟ କରିବା କଥା। ଜଣେ ଯଦି କହେ ଅହಂ ବ୍ରହ୍ମୋସ୍ମି, ତ ତାକୁ ଚେତନାର ଆଗକୁ ନବ। ଯଦି ଜଣେ କହେ ମୁଁ ଅହಂ ଆତ୍ମା ବା ମୁଁ ଜଣେ ଆତ୍ମା, ଇଏ ତ ତାକୁ ଚେତନାର ଆଗକୁ ନବ। ତେଣୁ ପ୍ରକୃତରେ ସେମିତି ଦେଖିବାକୁ ଗଲେ ଅହଂ ଶବ୍ଦ କିଛି ଖରାପ କଥା ନୁହେଁ। କିନ୍ତୁ ସେ ଅହଂ ଯେତେବେଳେ ଅହଙ୍କାରରେ ପରିଣତ ହୁଏ, ସେତେବେଳେ ତାହା ମଣିଷ ପାଇଁ ଅତ୍ୟନ୍ତ ଭୟାନକ ଅବସ୍ଥା ବା ସାଂଘାତିକ ଅବସ୍ଥାରେ ପରିଣତ ହୁଏ। ଅହଂ କହିଲେ ମୁଁ, ଅହଙ୍କାର କହିଲେ ମୋର। ମୁଁ ଏବଂ ମୋର, ମୁଁ କହିଲେ ଗୋଟେ ବ୍ୟଷ୍ଟିଗତ ଭାବ, ମୋର କହିଲେ ଗୋଟେ ସାମଗ୍ରିକ ଭାବ, ଆଉ ଟିକେ ବୃହତ୍ତର ଭାବ। ଯେମିତି କୁମ୍ଭକୁ ଯିଏ ତିଆରି କରେ ସେ କୁମ୍ଭକାର, ଯିଏ ସଙ୍ଗୀତ ଲେଖୁଛି ସେ ସଙ୍ଗୀତକାର, ଯିଏ ନାଟକ ରଚନା କରୁଛନ୍ତି ନାଟ୍ୟକାର, ବା ଯିଏ ଗୀତ ଲେଖନ୍ତି ଗୀତିକାର, ବା ଯିଏ ଚିତ୍ର କରୁଛି ଚିତ୍ରକର। ଠିକ ସେମିତି ଅହଂକୁ ଯିଏ ଆମ ଭିତରେ ଅଧିକ ବଢଉଛି ସିଏ ହେଲା ଅହଙ୍କାର। ତେଣୁ ଆମେ ଯଦି ଚିନ୍ତା କରିବା, ଆମେ ସବୁ ଜୀବନରେ ଯାହା କିଛି କରୁଛନ୍ତି କେବଳ ହିଁ ଖାଲି ଆମ ଶରୀର ପାଇଁ। ଯାହା ଆପଣ ଦେଖନ୍ତୁ, ଘର କହନ୍ତୁ, ଗାଡି କହନ୍ତୁ, ପୋଷାକ କହନ୍ତୁ, ଖାଦ୍ୟ ଦ୍ରବ୍ୟ, ଯାହା ଯାହା ଆମେ ଜୀବନ କାଳ ଭିତରେ କରୁଛୁ, ଏ ସବୁ କେବଳ ଆମ ଶରୀର ପାଇଁ। ଆତ୍ମା ପାଇଁ କଣ କରୁଛୁ ବା ପ୍ରକୃତରେ ଆତ୍ମା ପାଇଁ ଆମେ କଣ କରିଛନ୍ତି? ଆମଠାରୁ ଯଦି ଜଣେ ଆଉ କିଏ କିଛି ଭଲ କରୁଛି, ଆମେ ମୋଟେ ସହ୍ୟ କରିପାରୁନାହାନ୍ତି। ଆମ ପାଖରେ ଯଦି ଜଣେ କିଏ ଭଲ ଘର କରିଦେଲା, ସହ୍ୟ କରି ହଉନି। ଯଦି ଜଣେ କିଏ ଭଲ ସଙ୍ଗୀତ ଗାଇଲା ଆମଠାରୁ, ସହ୍ୟ କରି ହଉନି। ଯଦି ଜଣେ କିଏ ଭଲ ପାଠ ବି ପଢିଲା, ସହ୍ୟ କରି ହଉନି। ଯଦି ଜଣେ କିଏ ଅଧିକ ଧନୀ ହେଇଗଲା, ଆମେ ସହ୍ୟ କରିପାରୁନୁ। ଅହଙ୍କାର ଜଣେ ତା ନିଜ ଠାରୁ ଆଉ ଜଣକୁ ସେ ମୋଟେ ସହ୍ୟ କରିପାରେନି। ଏପରିକି ଦି ଜଣ ଛାତ୍ର ବି ମଧ୍ୟ ଯଦି ପରସ୍ପର ଭିତରେ ଯଦି ଜଣେ ଆଉ ପ୍ରତିଯୋଗିତା ଅନୁସାରେ ଯଦି ପଢୁଛନ୍ତି, ଗୋଟେ ଛାତ୍ର ମଧ୍ୟ ଆଉ ଗୋଟେ ଛାତ୍ରକୁ ସହ୍ୟ କରିପାରୁନି। ମନେ ପଡୁଛି ଗୋଟେ ଉଦାହରଣ, ଦୁଇ ଜଣ ଛାତ୍ର ନବମ ଶ୍ରେଣୀରେ ପାଠ ପଢୁଛନ୍ତି, ଜଣେ ଫାଷ୍ଟ ହଉଛି, ଜଣେ ସେକେଣ୍ଡ ହଉଛି। ସେ ସେକେଣ୍ଡ ହବା ଛାତ୍ରଟି ତାର ଆଉ ଗୋଟେ ସାଙ୍ଗକୁ କହୁଛି, କହିଲା ସବୁବେଳେ ଯିଏ ଫାଷ୍ଟ ହଉଛି, ସେ ତା ସାଙ୍ଗଟା ନାଁ ଧରି କହୁଛି, କହିଲା ସେ ମରିଯାନ୍ତା କି। ଇଏ ତା ସାଙ୍ଗଟି ପଚାରୁଛି, କହିଲା କାହିଁକି ସେ ମରିଯିବ, ସେ ମରିଯାନ୍ତା ବୋଲି କାହିଁକି କହୁଛୁ? ନା ମୁଁ ସବୁବେଳେ ସେକେଣ୍ଡ ହଉଛି, ସେଟା ଫାଷ୍ଟ ହଉଛି, ସେଟା ମରିଗଲେ ମୁଁ ଫାଷ୍ଟ ହୁଅନ୍ତି। ତାମାନେ ସିଏ ମରିଗଲେ ଫାଷ୍ଟ ହୁଅନ୍ତି ବୋଲି ତାର ମୃତ୍ୟୁ ବି କାମନା କରୁଛି। ଇଏ ହଉଛି ପୁରାପୁରି ଅହଙ୍କାର। ମଣିଷ ଭିତରେ ଅହଙ୍କାରଟି ଆଉ ଜଣକୁ ସେ ସହଜରେ ସହ୍ୟ କରିପାରିବ ନାହିଁ। ଆମେ ଚିନ୍ତା କରିବା କଥା ସବୁବେଳେ ଉପରକୁ ଉପରକୁ କିଏ ନା କିଏ ରହିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଇପାରିବେ ନାହିଁ, ସର୍ବଶ୍ରେଷ୍ଠ ଜ୍ଞାନୀ ହେଇପାରିବେ ନାହିଁ। କାରଣ ଆପଣଙ୍କ ଉପରେ ଆଉ ଧନୀ ଜଣେ କିଏ ଅଛି, ଆପଣଙ୍କ ଉପରେ ଜଣେ ଜ୍ଞାନୀ ବି ଆହୁରି କିଏ ଅଛି, ଆପଣଙ୍କ ଉପରେ ଆହୁରି ବଳବାନ ଲୋକ ବି କିଏ ଥିବ। ତେଣୁ ଅହଂଟା ଆଉ ଜଣକୁ ସହଜରେ ସହ୍ୟ କରିପାରୁନାହିଁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଟାଟା ବିର୍ଲା ଭଳି ଆମେ ହେଇପାରିବା କି? ଗୋଟେ ପୁତ୍ର ଯେତେ ଚେଷ୍ଟା କଲେ ମଧ୍ୟ ପିତା ଭଳିଆ ହେଇପାରିବ କି? ପିତା ପିତା, ପୁତ୍ର ପୁତ୍ର, ପୁତ୍ର ବୟସ ଯାହା ପିତାର ବୟସ ନିଶ୍ଚୟ 25 ବର୍ଷ କି 27 ବର୍ଷ ଅଧିକ ଥିବ, ପୁତ୍ରଟା ପିତା ଭଳିଆ କେମିତି ହବ? ତେଣୁ ଯେତେ ଚେଷ୍ଟା କଲେ ବି ତା ହେଇପାରିବ ନାହିଁ। ସେମିତି କେତେଟା କ୍ଷେତ୍ରରେ ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ଜଣେ ଆଉ ଜଣ ସାଙ୍ଗରେ ମଧ୍ୟ ସମାନ ହେଇପାରିବ ନାହିଁ। ବଡ କଥା ହଉଛି, ମଣିଷ ଭିତରେ ସ୍ୱାଭିମାନ ରହୁ, ଅଭିମାନ ନ ରହୁ। ଦିଟା ହିଁ ଏକା ଜିନିଷ ନୁହଁ। ଅଭିମାନ, ସ୍ୱାଭିମାନ ଏ ଦିଟା ହିଁ ଏକା ଜିନିଷ ନୁହଁ। ସ୍ୱାଭିମାନ ମଣିଷ ପାଇଁ ରହିବା ଆବଶ୍ୟକ। ଧରନ୍ତୁ ମୁଁ ଜଣେ ଭଲ ଲୋକ, ଏଇଟା ହେଲା ସ୍ୱାଭିମାନ। ମୁଁ ଜଣେ ନୀତିବାଦୀ ଲୋକ, ଏଇଟା ହେଲା ସ୍ୱାଭିମାନ। ଆମର ଗୋଟେ ଆଦର୍ଶ ଅଛି, ଏଇଟା ହେଲା ସ୍ୱାଭିମାନ। ଆମ ପରିବାର ଗୋଟେ ନୀତି ନିୟମ ଅଛି, ଏଇଟା ହେଲା ସ୍ୱାଭିମାନ। କିନ୍ତୁ ଅଭିମାନ ହଉଛି ମୁଁ ଏକା ଭଲ ଆଉ ସମସ୍ତେ ଖରାପ, ଇଏ ହଉଛି ପୁରାପୁରି ଅଭିମାନ। ଅଭିମାନୀ ଲୋକମାନେ ସବୁବେଳେ ନିଜକୁ ଭଲ କହିକି ଆଉ ସମସ୍ତଙ୍କୁ ଖରାପ ବୋଲି କହନ୍ତି। ଦେଖନ୍ତୁ, ଦୁର୍ଯ୍ୟୋଧନ ସବୁଠୁ ଅହଙ୍କାରୀ ଥିଲା ଏବଂ ସବୁଠୁ ଅଭିମାନୀ ବି ଥିଲା। ମାନେ ଦୁର୍ଯ୍ୟୋଧନ ବୋଲି କୁହାହଉଛି। ଅଭିମାନରେ ପୁରାପୁରି ଗୋଟେ ଗନ୍ତାଘର, ପାହାଡ଼ଟେ ଥିଲା ଅଭିମାନରେ। ଆଉ ଅଭିମାନ ହିଁ ଅହଙ୍କାର ଗୋଟେ ବଳିଷ୍ଠ ରୂପ ଯେ ଯୋଉମାନଙ୍କ ପାଖରେ ଯେତେ ଅଭିମାନ ସେମାନେ ସେତିକି ଅହଙ୍କାରୀ। ଆଉ ଅହଙ୍କାରୀ ଲୋକମାନେ ହିଁ ଅଧିକ ଅଭିମାନ ହେଇକି ସେମାନେ ସବୁବେଳେ ନିଜର କ୍ଷତି କରନ୍ତି, ଅନ୍ୟମାନଙ୍କର ବି କ୍ଷତି କରନ୍ତି। ଆଜିକାଲି ଆପଣ ଦେଖିଥିବେ, ସଭାରେ ଯଦି ଟିକେ ପଛରେ ଯଦି କାହା ନାଁ ଡାକିଲେ ଅଭିମାନ ହେଇଯାଉଛି। ଆସନ ଯଦି ଠିକ ମଝିରେ ନ ରହିଲା ବା ଯଦି ଉଚ୍ଚ ଆସନ ନ ରହିଲା ସେଥିରେ ଅଭିମାନ ହେଇଯାଉଛି। କହିବାର ସମୟ କମିଗଲେ ବି ଆଜିକାଲି ଲୋକଙ୍କର ଅଭିମାନ ହେଇଯାଉଛି। ଖାଇବାକୁ ସ୍ୱତନ୍ତ୍ର ଭାବରେ ନଦେଲେ ବି ଅଭିମାନ ହେଇଯାଉଛି। ତେଣୁ ସବୁଥିରେ ଘର ଭିତରେ ଆପଣ ଦେଖନ୍ତୁ, ଯାହା କିଛି ଟିକିନି ଘଟଣା ଘଟୁଛି, ମତେ କାହିଁକି ସେ ପଚାରିଲେନି ବା ମତେ ନ ପଚାରି କାହିଁକି କରିଗଲେ, ଏ ସବୁ କଥାରେ ଯୋଉ ଅଭିମାନ ହଉଛି, ଏ ଅଭିମାନକୁ ନେଇକି ଧୀରେ ଧୀରେ ତା ଗୋଟେ ବୃହତ ଆକାର ଧାରଣ କରିକି ବିରାଟ ଗୋଟେ ଖାଇ ସୃଷ୍ଟି କରୁଛି। ଯେମିତି ନଦୀ ବନ୍ଧରେ ଗୋଟେ ଛୋଟ ଛିଦ୍ରଟି ଯଦି ପଡିଯାଏ, ଧୀରେ ଧୀରେ ତାହା ବିରାଟ ଆକାରରେ ପାଣି ଲିକ୍ କରି କରି ଯଦି ବିରାଟ ବନ୍ଧକୁ ଭାଙ୍ଗିଦିଏ ବା ଶୁଖିଲା କରିଦିଏ, ପାଣି ସବୁ ଚାଲିଯାଇକି, ସେମିତି ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଆମେ ଦେଖିବା, ପ୍ରତ୍ୟେକଙ୍କ ଭିତରେ ଅଭିମାନ ପ୍ରବେଶ କରିକି ତାହା ଧୀରେ ଧୀରେ ଅହଙ୍କାରରେ ପରିଣତ ହେଇକି ଜୀବନକୁ ନଷ୍ଟ କରୁଛି। ଜଣେ ଯଦି ସବୁବେଳେ କହୁଛି ମୋର ଉଚ୍ଚ ଆସନ ଦରକାର, ଆଉ ଉଚ୍ଚ ଆସନରେ ଯିଏ ବସିବ ତାର ତ ତଳେ ପତନ ହବାର ସମ୍ଭାବନା ନିଶ୍ଚୟ ଥିବ। ଭଗବାନ ବୁଦ୍ଧ ଯେତେବେଳେ ବିଭିନ୍ନ ଗାଁ ମାନଙ୍କୁ ସବୁ ଯାଉଥିଲେ ଆଲୋଚନା ପାଇଁ, ବା ଯେତେବେଳେ ସେ ଆଲୋଚନା କରୁଥିଲେ, ଭଗବାନ ଆସିଛନ୍ତି ବୋଲି ବା ବୁଦ୍ଧ ଆସିଛନ୍ତି ବୋଲି ଲୋକମାନେ ତା ପାଇଁ ଗୋଟେ ଉଚ୍ଚ ଆସନ ତିଆରି କରୁଥିଲେ। ବୁଦ୍ଧ କିନ୍ତୁ ଉଚ୍ଚ ଆସନ ନ ବସିକି ତଳେ ବସୁଥିଲେ। ତାଙ୍କର ଜଣେ ଶିଷ୍ୟ ଥରେ ପଚାରିଲେ, କହିଲେ ଆପଣ ଆସନ ନ ବସିକି ଏମିତି ଉଚ୍ଚରେ ନ ବସିକି ତଳେ କାହିଁ ବସନ୍ତି? ବୁଦ୍ଧ କହିଲେ ଉପରେ ବସିଲେ ତଳେ ପଡ଼ିବାର ଭୟ ଅଛି, ତେଣୁ ଉପରେ ବସିବି କାହିଁକି, ତଳେ ପଡ଼ିବାର ଭୟ ରହିବ କାହିଁକି? ତେଣୁ ଉପରେ ବସିବା ଲୋକ ହିଁ ତଳେ ପଡ଼ିଯାଆନ୍ତି। ତାମାନେ ଜୀବନରେ ଯିଏ ସବୁବେଳେ ଖୋଜିଲା ମୋର ଏଇଭଳିଆ ପୋଜିସନ ଦରକାର, ଏଇଭଳିଆ କ୍ଷମତା ଦରକାର, ମୋର ଏଇଭଳିଆ ସମ୍ମାନ ଦରକାର, ଇଏ ସବୁ ଧୀରେ ଧୀରେ ଅହଙ୍କାର ଆଡ଼କୁ ଯାଏ। ଏବଂ ଅହଙ୍କାର କଣ କରେ, ମଣିଷ ଜୀବନରେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ତିଆରି କରାଏ। ଆମେ ଯେତେବେଳେ ଗୋଟେ ସିଡ଼ିରେ ଚଢି କୋଠାଘର ଉପରକୁ ଯାଆନ୍ତି, ସିଡ଼ି ଦ୍ୱାରା ତା କୋଠାଘର ଉପରକୁ ଯାଆନ୍ତି, ସିଡ଼ିଟା ଆମକୁ ସାହାଯ୍ୟ କଲା। ଯଦି ସେ ବର୍ତ୍ତମାନ କହିବ ମୁଁ କାହାର ସହାୟତା ନ ନେଇକି ଶୀର୍ଷରେ ଆସିକି ପହଞ୍ଚିଛି, ଏଇଟା ତ ଅହଙ୍କାର। ସିଡ଼ିଟା ଥିଲା ବୋଲି ତ ଆପଣ କୋଠାଘର ଉପରକୁ ଗଲେ। ଆପଣ କହିପାରିବେ କି ମୁଁ କାହାର ସହାୟତା ବିନା ବା କାହାର ସାହାଯ୍ୟ ବିନା ବର୍ତ୍ତମାନ ଉପରକୁ ଚାଲି ଆସିଲି? ଯଦି ଜଣେ କହନ୍ତି ହଁ ମୁଁ କାହାର ସାହାଯ୍ୟ ନ ନେଇକି ଉପରକୁ ଆସିଲି, ତାହେଲେ ଜାଣିବେ ଏଇଟା ଅହଙ୍କାର। ସିଡ଼ି କାଢି ଦିଆଯାଉ, ଜାଣିଯିବ ସେ ତଳୁ କେମିତି ଆସୁଛି ବୋଲି। ସେମିତି ଆମେ ଯଦି ଚିନ୍ତା କରିବା, ସମସ୍ତଙ୍କ ଦାନରେ ବଞ୍ଚିଥିବା ଲୋକଟି ବର୍ତ୍ତମାନ କେମିତି ସେ କହିବ ମୁଁ କାହାର ସାହାଯ୍ୟ ନ ନେଇକି ବଞ୍ଚିଛି ବୋଲି? ଏମିତି କିଏ ଜଣେ ମନୁଷ୍ୟ ସଂସାର ଅଛି କି ଯିଏ ଅନ୍ୟର ସାହାଯ୍ୟ ବିନା ବଞ୍ଚି ଯାଇଛି? ଅହଙ୍କାର ଲୋକମାନେ କହନ୍ତି ମୋର କେହି ନାହାନ୍ତି। ଆପଣ ଦେଖିବେ ଏଇ ଶବ୍ଦ ବହୁତ ଲୋକ କହନ୍ତି ମୋର କେହି ନାହାନ୍ତି କି ମୁଁ ବି କାହାର ନୁହଁ, ମୋର କାହାଠୁ ସାହାଯ୍ୟ ପାଇବା ଦରକାର ନାହିଁ, ମୁଁ କାହାଠୁ ସାହାଯ୍ୟ ନ ନେଇକି ବଞ୍ଚିଯିବି। ଇଏ ବୃଥା କଥା, ପୁରା ମିଛ କଥା। ଯୋଉମାନେ କହନ୍ତି ମୁଁ କାହାଠାରୁ ସାହାଯ୍ୟ ନ ପାଇକି ବଞ୍ଚିଯିବି, ପୁରା ମିଛ, 100ରୁ 100% ମିଛ। କାହାର ସାହାଯ୍ୟ ବିନା ଆପଣ ବଞ୍ଚିଯିବେ? ଗୋଟେ ମଣିଷ ଗୋଟାଏ ଦିନ ବଞ୍ଚିଯିବ? ଆପଣ କହିବେ ଆମ ଘରେ ସବୁ ଅଛି, ମୋର କାହାର ସାହାଯ୍ୟ ଦରକାର ନାହିଁ। ଧରନ୍ତୁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ କହୁଛି। ଆପଣ ଘରେ ଟ୍ୟାପ୍ ଲଗେଇଛନ୍ତି, ଛାତ ଉପରେ ଟାଙ୍କି ଲଗେଇଛନ୍ତି, ଘରେ ମୋଟର ଫିଟିଂ କରିଛନ୍ତି ବା ଘରେ କୂଅ ଖୋଳିଛନ୍ତି, ସବୁ କରିଛନ୍ତି। ଆପଣ ଘରେ କୂଅ ଅଛି, ଟାଙ୍କି ଅଛି, ପାଇପ୍ ଅଛି, ସବୁ ଅଛି, ପାଣିଟା କାହାର? ପାଣି ଯଦି ମାଟି ତଳେ ନଥାନ୍ତା? ଆପଣ ଘରେ ବଲ୍ବ ଲଗେଇଛନ୍ତି, ସୁଇଚ୍ ବୋର୍ଡ ଲଗେଇଛନ୍ତି, ତାର ଖଞ୍ଜିଛନ୍ତି, ସବୁ କରିଛନ୍ତି, ବିଦ୍ୟୁତ ଶକ୍ତି କାହାର? ଯଦି ବିଦ୍ୟୁତ ଶକ୍ତି ନଥାନ୍ତା? ଆମେ ଯୋଉ ରାସ୍ତାରେ ଚାଲୁଛନ୍ତି, ଯାହା ଯାହା ଆମେ ଜୀବନରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ମଣିଷ ୟା ବିନା ବଞ୍ଚିଯିବ? ବିନା ସାହାଯ୍ୟରେ ବଞ୍ଚିଯିବ ମଣିଷ? ଯୋଉମାନେ କହନ୍ତି ମୋର କେହି ନାହାନ୍ତି କି ମୁଁ ବି କାହାର ନୁହଁ, ମାନେ ଜାଣନ୍ତୁ ପୁରା ଅହଙ୍କାର ଲୋକ। ଯୋଉମାନେ କହନ୍ତି ମୋର କାହାକୁ କିଛି ଦବାର ନାହିଁ କି କାହାଠାରୁ କିଛି ପାଇବାର ନାହିଁ, କାହାଠାରୁ କିଛି ପାଇବାର ନାହିଁ କେମିତି? ସମସ୍ତଙ୍କ ଠାରୁ ତ ପାଉଛନ୍ତି, ପାଇବେନି କେମିତିଆ? ଏବଂ ଯୋଉମାନେ କହନ୍ତି ମୋର କାହାକୁ ଦବାର ନାହିଁ, ପାଇଲା ବେଳକୁ ପାଇବ, ଦେଲା ବେଳକୁ କହିବ ମୋର କାହାକୁ କିଛି ଦବାର ନାହିଁ। ଯଦି କାହାକୁ କିଛି ଦବାର ନାହିଁ, ତାହେଲେ କାହାଠାରୁ ମଧ୍ୟ କିଛି ନ ପାଅ, ନିଜେ ନିଜେ ବଞ୍ଚିଯାଅ, ନିଜେ ନିଜେ ଚଳିଯାଅ। ସେମିତି କିଏ ପାରିବ କି? ନିଜେ ନିଜ ବୁଦ୍ଧିରେ, ନିଜ ନିଜ ଚେଷ୍ଟାରେ ଜଣେ କିଏ ବଞ୍ଚିଯିବ କି? ଯୋଉମାନେ ଏଇଭଳିଆ କହନ୍ତି, ଆପଣ ଜାଣନ୍ତୁ ସେମାନେ ପୁରାପୁରି ସ୍ୱାର୍ଥପର ମଣିଷ। ମୋର କାହାଠାରୁ କିଛି ପାଇବାର ନାହିଁ, କାହାକୁ ଦେବାର ନାହିଁ। ପାଇଲା ବେଳକୁ ସବୁ ପାଇବା, ଦେଲା ବେଳକୁ କେମିତି କହିବା ମୋର କାହାକୁ କିଛି ଦେବାର ନାହିଁ? ଭାବିବା, ଚିନ୍ତା କରିବା। ଗୋଟେ ସିନେମାରେ ହଉ ବା ଗୋଟେ ଯାତ୍ରାରେ ହଉ, ଜଣେ ଯେତେବେଳେ ନାୟକଟି ଅଭିନୟ କରୁଛି ଏବଂ ଯେତେବେଳେ ତାକୁ ବହୁତ ପ୍ରଶଂସା ମିଳୁଛି, ବଢିଆ ସୁନ୍ଦର ଅଭିନୟ କଲା ବୋଲି, ଆପଣ ଭାବନ୍ତୁ ସେଇଥିରେ ସେ କଳାକାର ଭୂମିକା କେତେ। ନାୟକଟିଏ ଯେତେବେଳେ ଭଲ ଅଭିନୟ କରୁଛି, ତାକୁ ଯେତେବେଳେ ଦର୍ଶକମାନେ ବହୁତ କରତାଳି ଦଉଛନ୍ତି ବା ପ୍ରଶଂସିତ କରୁଛନ୍ତି, ଯଦି ଚିନ୍ତା କରିବା ସେ ନାୟକର ଭୂମିକା କେତେ, ତା ପଛରେ ଯିଏ ନାଟକ, ଯିଏ ବହି ଲେଖିଛି, ଯିଏ ପ୍ରଯୋଜକ, ଯିଏ ନିର୍ଦ୍ଦେଶକ, ଯିଏ ମଞ୍ଚ ସଜାଡ଼ିଛନ୍ତି, ତାଙ୍କୁ ଯିଏ ମେକଅପ୍ କରିଛନ୍ତି, ଏ ସମସ୍ତଙ୍କ ଅବଦାନ ମିଶିଲେ ସେ କଳାକାରଟି ବା ଅନ୍ୟ ଅଭିନେତା ମାନଙ୍କର ସାହାଯ୍ୟ ସହଯୋଗ ମିଳିଛି ବୋଲି ତା ଅଭିନୟଟି ଅଧିକ ପ୍ରସ୍ଫୁଟିତ ହେଇଛି ନା ଏକା ସେ ଅଭିନୟ କରିଦେଲା? ଏମିତି ଯଦି ଚିନ୍ତା କରିବା, ଆଜି ଜଣେ ଲୋକ ଯାହା କିଛି କରୁଛି ତା ପଛରେ ବହୁତ ଲୋକଙ୍କର ଅବଦାନ ଅଛି। ଅହଙ୍କାର ଲୋକଟା କହେ ମୁଁ ଏକା ସବୁ କରିଛି। ଜଣେ ଚାଷୀ ଯେତେବେଳେ ଗୋଟେ ଫସଲ ଉତ୍ପାଦନ କରୁଛି, ଚିନ୍ତା କରନ୍ତୁ ଅନ୍ୟମାନଙ୍କର ଅବଦାନ କେତେ। ମଞ୍ଜିଟା ନେଇକି ଜଣେ ଚାଷୀ ହୁଏତ ଜମିରେ ବୁଣିଦେଲା, ମଞ୍ଜିଟା ସିନା ବୁଣିଦେଲା, ଯଦି ଠିକ ସେମିତି ବର୍ଷା ଦିନ ହବ, ଆକାଶରେ ଚନ୍ଦ୍ରଙ୍କର କିରଣ ଯଦି ଠିକ ନ ପଡିବ, ଯଦି କାକର ଯଦି ଠିକ ନ ପଡିବ, ଫସଲ ମନକୁ ମନ ହେଇଯିବ। ଯଦି ଠିକ ସେମିତି ରୋଗ ଫୋଗ ଯଦି ଲାଗିଯିବେ ବା ଯଦି ବାତ୍ୟା ବନ୍ୟା ଯଦି ହେଇଗଲା, ଜଣେ କେତେ ଫସଲ ପାଇବ? ଜଣେ ଚାଷୀ ଯଦି କହୁଛି ମୁଁ ବର୍ଷକୁ ଏକରରେ ଜମିରେ ଧାନ 20 ବସ୍ତା ପାଇଲି ବା 25 ବସ୍ତା ପାଇଲି, ଧାନ 20 ବସ୍ତା 25 ବସ୍ତା ଯିଏ ମୁଁ ପାଇଲି ବୋଲି କହୁଛି, ମୁଁ ଶବ୍ଦ ବ୍ୟବହାର କରୁଛି, କାକର ଠିକ ନଥିଲେ, ରୋଗ ପୋକ ଯଦି ଲାଗି ଯାଇଥାନ୍ତା, ଯଦି ବର୍ଷା ହେଇଥାନ୍ତା ପ୍ରବଳ, ବନ୍ୟା ହେଇଥାନ୍ତା କି ବାତ୍ୟା ହେଇଥାନ୍ତା, ଏଇସବୁ ଘଟଣା ଘଟି ନାହିଁ ବୋଲି ଆପଣ ଟିକେ ପାଇଛନ୍ତି। ଏଇସବୁ କଥାକୁ କିଏ ସେ ନିୟନ୍ତ୍ରଣ କଲା? ଏମିତି ଭାବିଲେ ମନୁଷ୍ୟ ଅହଙ୍କାର ଦିଗ ଟିକେ ଟିକେ କମନ୍ତା। ଏଇସବୁ କଥା ଆମେ ଚିନ୍ତା କରନ୍ତିନି ବୋଲି ଆମ ଭିତରେ ମୁଁ ଏବଂ ମୋର ଏଇ ଦିଟା ଭାବ ଧୀରେ ଧୀରେ ବଢି ବଢି ଧୀରେ ଧୀରେ ଅହଂରୁ ଅହଙ୍କାରରେ ପରିଣତ ହେଇକି ମଣିଷ ଭିତରେ ଭୟଙ୍କର ଅବସ୍ଥା ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଜଣେ ଅହଙ୍କାରୀ ଲୋକ ପାଇଁ ଗୋଟେ ବଂଶ ଧ୍ୱଂସ ହେଇଗଲା। ଗୋଟେ ଅହଙ୍କାରୀ ଲୋକ ପାଇଁ, ଦୁର୍ଯ୍ୟୋଧନ ଭଳି ଗୋଟିଏ ଅହଙ୍କାରୀ ଲୋକ ପାଇଁ ଗୋଟେ କୌରବ ବଂଶ ଧ୍ୱଂସ ହେଇଗଲା। ଭୀଷ୍ମ ଭଳି ଜଣେ ବ୍ରହ୍ମଚାରୀ ବି ଶଯ୍ୟାଶାୟୀ ହେଇଗଲେ। ଗୋଟେ ଅହଙ୍କାରୀ ରାବଣ ପାଇଁ ଗୋଟେ ସୁନା ଲଙ୍କା ଛାରଖାର ହେଇଗଲା। ଗୋଟିଏ ଗୋଟେ ଲୋକ ପାଇଁ, ଗୋଟିଏ ଗୋଟେ ଲୋକ ପାଇଁ ଗୋଟେ ପରିବାର ବି ନଷ୍ଟ ହେଇଯାଏ, ଗୋଟିଏ ଗୋଟେ ଲୋକ ପାଇଁ ଗୋଟେ ଜାତି ବି ଧ୍ୱଂସ ହେଇଯାଏ, ଗୋଟିଏ ଗୋଟେ ଲୋକ ପାଇଁ ଗୋଟେ ସମାଜ ବି ନଷ୍ଟ ହେଇଯାଏ, ଗୋଟିଏ ଗୋଟେ ଅହଙ୍କାରୀ ଲୋକ, ଅଜ୍ଞାନ ଅଚେତନ ଲୋକ ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି ସାଧାରଣତଃ ଅହଙ୍କାର ତିନି ପ୍ରକାରର। ଆମେ ତ ସମସ୍ତେ ଜାଣିଛନ୍ତି, ଅହଙ୍କାର ବିଷୟରେ କିଛି ଶୁଣିଛନ୍ତି। ତିନି ପ୍ରକାର ଅହଙ୍କାର ବୋଲି ସେ କହୁଛନ୍ତି। ଗୋଟେ ହେଲା ସାତ୍ୱିକ ଅହଙ୍କାର, ଗୋଟେ ହଉଛି ରାଜସିକ ଅହଙ୍କାର, ଆଉ ଗୋଟେ ତାମସିକ ଅହଙ୍କାର। ସାତ୍ୱିକ ଅହଙ୍କାର କଣ? ସେ କହୁଛନ୍ତି ସାତ୍ୱିକ ଅହଙ୍କାରଟା ଜ୍ଞାନ ପ୍ରଧାନ। କେତେକ ଅଛନ୍ତି, ସେମାନଙ୍କ ଭିତରେ ଅନୁଭବ ଆସେ ମୋର ଜ୍ଞାନ ହଉଛି, ମୋ ଭିତରେ ଆନନ୍ଦ ଆସୁଛି, ଏଇ ହଉଛି ସାତ୍ୱିକ ଅହଙ୍କାର। ସାତ୍ୱିକ ଅହଙ୍କାର କ୍ରିୟା। ଯିଏ କହୁଛି ମୋ ଭିତରେ ଜ୍ଞାନ ସୃଷ୍ଟି ହେଲାଣି ବା ମୋ ଭିତରେ ଆନନ୍ଦର ଫଲ୍ଗୁ ପ୍ରବାହିତ ହେଲାଣି, ସାତ୍ୱିକ ଅହଙ୍କାର ଆସିଲେ ଏଇ ଭାବନା ବି ଆସିବ। ସାଧକ ଭିତରେ ବି ଅହଂ ଅଛି, ଭକ୍ତ ଭିତରେ ବି ଅହଂ ଅଛି, ଜ୍ଞାନୀ ଭିତରେ ବି ଅହଂ ଅଛି, ଏପରିକି ନିଷ୍କାମ କର୍ମୀରେ ବି ଅହଂ ଅଛି। ଏ ସବୁ ସତ୍ୱ ପ୍ରଧାନ ଅହଙ୍କାର। ଅହଙ୍କାର କାହାର ନାହିଁ କହନ୍ତୁ? ମଣିଷ ମାତ୍ରେ ହିଁ ତ ଅହଂରେ ତିଆରି। ଆମ ଶିରା ପ୍ରଶିରାରେ, ଆମ ରକ୍ତ କଣିକା ଭିତରେ ଅହଂ ଅଛି ପ୍ରତ୍ୟେକ ମଣିଷ ଭିତରେ। ହଁ, କାହାର ପ୍ରବଳ କାହାର ଦୁର୍ବଳ ଅଛି, କିନ୍ତୁ ଅହଂ ତ ସମସ୍ତଙ୍କ ଭିତରେ ଅଛି। ଏପରିକି ଆପଣ ଦେଖନ୍ତୁ, ଯେତେ ବଡ ବଡ ଭକ୍ତ ବି କହନ୍ତୁ, ସେ ପ୍ରହ୍ଲାଦ ବି କହନ୍ତୁ, ଧ୍ରୁବ ବି କହନ୍ତୁ, ଅର୍ଜୁନ ବି କହନ୍ତୁ, ଉଦ୍ଧବ ବି କହନ୍ତୁ, ଏପରିକି ଶ୍ରୀରାଧା ବି କହନ୍ତୁ ବା ଦ୍ରୌପଦୀ ବି କହନ୍ତୁ, ସମସ୍ତଙ୍କ ଜୀବନ ଦେଖିବା କାହା ଜୀବନ ଅହଂ ନାହିଁ କହନ୍ତୁ? ହନୁମାନଙ୍କ ପର୍ଯ୍ୟନ୍ତ ବି ଅହଂ ଅଛି, ସମସ୍ତଙ୍କ ଭିତରେ ବି ଅହଂ ଅଛି। ଗରୁଡଙ୍କ ଭିତରେ ବି ଗୋଟେ ଅହଙ୍କାର ଥର ଥିଲା। ସେ କହିଲେ ମୁଁ ଏତେ ଶୀଘ୍ର ଯାଇପାରେ ଯେ ମୋ ଭଳିଆ ଏତେ ଶୀଘ୍ର କେହି ଯାଇପାରନ୍ତେନି, ଆଉ ମୋର ଏତେ ବଡ ସୌଭାଗ୍ୟ, ଭଗବାନଙ୍କୁ ମଧ୍ୟ ମୁଁ ପିଠିରେ ବସେଇ ନେଇଯାଇପାରେ। ସୁଦର୍ଶନ ବି ଅହଙ୍କାର ଥିଲା। ସୁଦର୍ଶନ ଅହଙ୍କାର କଣ ଥିଲା ନା, ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ଧରନ୍ତି, ସିଏ ସବୁ ଶତ୍ରୁ ପକ୍ଷକୁ ବିନାଶ କରିଦିଅନ୍ତି। ସତ୍ୟଭାମାଙ୍କର ବି ଅହଙ୍କାର ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ବୋଲି ସତ୍ୟଭାମାଙ୍କର ବି ବହୁତ ଅହଙ୍କାର ଥିଲା। ଏ ସମସ୍ତଙ୍କର ଅହଙ୍କାରକୁ ଦିନେ ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ ଦିନେ ଗରୁଡ଼ଙ୍କୁ କହିଲେ ଟିକେ ହନୁମାନଙ୍କୁ ଡାକି ଆଣିବ, ହନୁମାନଙ୍କୁ ଯାଇ କୁହ ଯେ ସେ ଯେମିତି ଶୀଘ୍ର ଆସନ୍ତୁ, ଆଉ ମୁଁ ତମକୁ ଡାକିଛି ବୋଲି କହିବ।
ଗରୁଡ଼ ଯାଇକି ପହଞ୍ଚିଗଲେ ହନୁମାନ ପାଖରେ ଏବଂ ହନୁମାନ କହିଲେ ଭଗବାନ ତମକୁ ଡାକିଛନ୍ତି। ଯେମିତି କହିଲେ ଡାକିଛନ୍ତି, ହନୁମାନ ବସି ତ ଉଠିଲେ। ଗରୁଡ଼ କହିଲେ, ଆପଣ ମୋ ପିଠିରେ ବସନ୍ତୁ, ମୁଁ ଆପଣଙ୍କୁ ଶୀଘ୍ର ନେଇଯିବି। ହନୁମାନ କହିଲେ, ତୁ ନିଜେ ଯା, ମୁଁ ଯାଉଛି। ତେଣୁ ବର୍ତ୍ତମାନ ଗରୁଡ଼ ନିଜେ ଆସୁଛନ୍ତି, ହନୁମାନ ବି ଆସିବେ। ଇଆଡ଼େ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନକୁ କହିଛନ୍ତି ଯେ ଦ୍ୱାର ମୁହଁରେ ଜଗିତା, କାହାକୁ ଛାଡ଼ିବୁ ନାହିଁ। ସତ୍ୟଭାମାଙ୍କୁ କହିଦେଲେ, କହିଲେ ହନୁମାନ ଆସୁଛନ୍ତି ଆଉ ସେ ତ ରାମଙ୍କ ଭକ୍ତ, ତେଣୁ ତମେ ଟିକେ ଯାଅ, ସୀତାଙ୍କ ରୂପରେ ସଜେଇକି ଆସିବ। ସତ୍ୟଭାମା ରୁମ୍ ଭିତରକୁ ଗଲେ, ସେ 2-3 ଥର ସଜେଇଲେ। ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ, କହିଲେ ସୀତା କଣ ଏମିତିଆ? ସୀତାଙ୍କୁ ଗୋଟେ ସଜେଇକି ଆସୁନା। ହନୁମାନ ତ ସୀତାକୁ ହିଁ ଦେଖିବେ, ସୀତାଙ୍କୁ ଦର୍ଶନ କରିବେ। ତାଙ୍କର ଆସିବା ଡେରି ହେଇଗଲା। ରୁକ୍ମିଣୀ କହିଲେ ତୁମେ ଟିକେ ସୀତା ବିଷୟରେ ଶୀଘ୍ର ସଜେଇକି ଆସିଲ। ରୁକ୍ମିଣୀ ଶୀଘ୍ର ସୀତା ବିଷୟରେ ସଜେଇକି ଆସିଗଲେ। ଏଇ ଭିତରେ ହନୁମାନ ବି ଆସିଗଲେ। ହନୁମାନ ଖୁବ ଶୀଘ୍ର ଆସିଗଲେ। ଏଟା କାଖରେ ସୁଦର୍ଶନକୁ ଜାକି ଧରିକି ଆସିକି ଶ୍ରୀକୃଷ୍ଣ ପାଖରେ ପହଞ୍ଚିଲା ବେଳକୁ ସ୍ୱୟଂ ରାମ ରୂପରେ ଶ୍ରୀକୃଷ୍ଣ ଛିଡା ହେଇଛନ୍ତି, ହାତରେ ଧନୁର୍ବାଣ ଧରିଛନ୍ତି, ପାଖରେ ରୁକ୍ମିଣୀ ଅଛନ୍ତି। ବଂଶୀଟାକୁ ସେ କାଖରେ ଧରିକି ଆସିଲେ ହନୁମାନ, ସେ ବଂଶୀଟାକୁ ତଳେ ରଖିକି ବର୍ତ୍ତମାନ ପ୍ରଣାମ କଲେ। ତାମାନେ ସମସ୍ତଙ୍କର ଗର୍ବ ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ସତ୍ୟଭାମାଙ୍କ ଗର୍ବ ଭାଙ୍ଗିଲା, ଗରୁଡ଼ଙ୍କ ଗର୍ବ ଭାଙ୍ଗିଲା, ସୁଦର୍ଶନ ଗର୍ବ ଭାଙ୍ଗିଲା, ଏ ସମସ୍ତଙ୍କ ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲେ। ତେଣୁ ସାତ୍ವಿକ ବ୍ୟକ୍ତିର ବି ବେଳେ ବେଳେ ଅହଙ୍କାର ଅଛି, ଆଉ ନମ୍ରତାର ଯେମିତି ଅହଙ୍କାର ଅଛି, ଆପଣ ଜାଣନ୍ତୁ ଗର୍ବର ବି ସେମିତି ଅହଙ୍କାର ଅଛି। ଗର୍ବଂ ଅହଙ୍କାରಂ ବଳಂ ଦର୍ପಂ କାମଂ କ୍ରୋଧଂ ସଂଶ୍ରିତା ବୋଲି ଭଗବତ ଗୀତାରେ ଲେଖା ହେଇଛି। ଗର୍ବରୁ ଧୀରେ ଧୀରେ ଅହଙ୍କାରକୁ ଚାଲିଯାଏ। ତେଣୁ ଗର୍ବଟା ଧୀରେ ଧୀରେ ଯେମିତି ଅହଙ୍କାରକୁ ନେଇଯାଏ, ତେଣୁ ଗର୍ବୀ ଲୋକର ଯେମିତି ଅହଙ୍କାର ଅଛି, ଆପଣ ଜାଣନ୍ତୁ ନମ୍ର ଲୋକର ବି ଅହଙ୍କାର ଅଛି। ରାଜସିକ ଅହଙ୍କାରଟା ହଉଛି କର୍ମ ପ୍ରଧାନ, ମାନେ ମୁଁ କର୍ମ କରୁଛି, ମୁଁ ସୁଖୀ, ମୁଁ ଦୁଃଖୀ, ମୁଁ ସବୁ କରୁଛି। ଏଟା ହେଲା ରାଜସିକ ଲୋକମାନଙ୍କର ଲକ୍ଷଣ। ରାଜସିକ ଲୋକମାନେ କଥା କହନ୍ତି, ମୁଁ ବଳବାନ ବା ମୁଁ କ୍ଷମତାଶାଳୀ, ମୁଁ ନଥିଲେ କିଛି ହବନି। ଏଟା ରାଜସିକ ଅହଙ୍କାର ଲକ୍ଷଣ। ତାମସିକ ଅହଙ୍କାରଟା ହଉଛି ଗୋଟେ ଅଜ୍ଞତା ଏବଂ ନିଶ୍ଚେଷ୍ଟତାରେ ପୂର୍ଣ୍ଣ। ନିଶ୍ଚେଷ୍ଟତା, କିଛି କରିବି ନାହିଁ, ମୁଁ ଅଧମ, ମୁଁ ହୀନ, ମୁଁ ପାପୀ ବା ମୁଁ ଅକିଞ୍ଚନ, ମୋ ଦ୍ୱାରା କଣ ହବ, ଏ ହେଲା ତମ ପ୍ରଧାନ ବା ତାମସିକ ଅହଙ୍କାର। ଏ ତିନିଟାଙ୍କ ଅହଙ୍କାର ବି ଖରାପ। ତେଣୁ ଅହଙ୍କାର ଯେମିତି ଆମ ପାଇଁ ଭୟଙ୍କର ଅବସ୍ଥା, ଅତି ନମ୍ରତା ବି ଗୋଟେ ଅହଙ୍କାର। ଯେ ଯୋଉ ଲୋକମାନେ କହନ୍ତି ମୁଁ ଅତ୍ୟନ୍ତ ବିନମ୍ର, ଅତ୍ୟନ୍ତ ବିନମ୍ର କଣ ପାଇଁ ହେବେ? ଯେମିତି ବଳର ଅହଙ୍କାର ଅଛି, ସେମିତି ଦୁର୍ବଳର ବି ଅହଙ୍କାର ଅଛି। ବଳର ଅହଙ୍କାର କଣ? ମୁଁ ବଳବାନ, ମତେ କେହି ପାରିବେନି, ମୋର ଏତେ ଶକ୍ତି ଅଛି, ଏଇଟା ଗୋଟେ ଅହଙ୍କାର। ଦୁର୍ବଳ କଣ? ନା ମୁଁ ତ ହୀନ, ମୁଁ ଦୁର୍ବଳ, ମୋର କଣ ଶକ୍ତି ଅଛି ଯେ ମୁଁ କଣଟା କରିବି, ମୋ ଦ୍ୱାରା କଣଟା ବି ହବ, ଇଏ ବି ଆହୁରି ମାରାତ୍ମକ ଅହଙ୍କାର। ଏ ତିନି ଗୁଣକୁ ଅତିକ୍ରମ କରିବା ହଉଛି ଯଥାର୍ଥ ସାଧନା। ତେଣୁ ଯୋଉଠି ଗର୍ବ ରହିବ ନାହିଁ, ସେଠି ନମ୍ରତା ବି ରହିବ ନାହିଁ। ତେଣୁ ଗୋଟେ ଜାଗାରେ ଗର୍ବ ଅଛି ମାନେ, ଯେମିତି ଗୋଟେ ଉଚ୍ଚ ଅଛି ମାନେ ଗୋଟେ ନିଚ ବି ଅଛି, ସେମିତି ଗର୍ବ ଅଛି ବୋଲି ନମ୍ରତା ବି ଅଛି। ଗୋଟେ ଗର୍ବୀ ଲୋକ ପାଖରେ ଆମେ କହୁଛୁ, ଦେଖ ଇଏ ଲୋକଟା କେତେ ନମ୍ର, ନମ୍ର ଲୋକ ତୁଳନା କରୁଛୁ, ସେ ଲୋକ ଏତେ ଗର୍ବୀ, ଇଏ ଲୋକ ଏତେ ନମ୍ର। ତେଣୁ ପ୍ରକୃତ ଜଣେ ଯେତେବେଳେ ସେଇ ସ୍ତରକୁ ପହଞ୍ଚିବ, ତିନି ଗୁଣକୁ ଅତିକ୍ରମ କରିବ ବା ତ୍ରିଗୁଣାତୀତ ହେବ, ନା ସେଠି ଗର୍ବ ଅଛି, ନା ସେଠି ନମ୍ରତା ବି ଅଛି। ସାତ୍ବିକ ଭକ୍ତ କଣ କହେ? ସାତ୍ବିକ ଭକ୍ତ କହେ, ସେ ନିଜକୁ ଜ୍ଞାନୀ ବୋଲି କହେନି, ସେ କହେ ମୋ ଭିତରେ ଜ୍ଞାନ ସୃଷ୍ଟି ହଉଛି। ସାତ୍ବିକ ଭକ୍ତ କହେ। ତେଣୁ ମୁଁ କର୍ମୀ ନୁହଁ, କର୍ମ ମତେ ନେଇକି କରି ଚାଲିଛି, ଏଇଟା ସେ କହେ। ଯେମିତି ଆମେ ପଢୁଛୁ ମହାଭାରତରେ, ଯନ୍ତ୍ର ବୋଲି ଗର୍ବ କରିବ ନାହିଁ, ଆତ୍ମମ୍ଭରିତ ଉଦ୍ଧତ କଣ ସ୍ଥାନ ଦବ ନାହିଁ। ମାନେ କର୍ମୀ ଯେତେବେଳେ କର୍ମ କରିବ, ତା ଭିତରେ ତ ଆସିବ ପୃଥକ କର୍ତ୍ତୃତ୍ୱ ବୋଧ ଆସିବ, ମୁଁ ଏକା କର୍ମ କରୁଛି। ତଥାପି ତା ଭିତରେ କହୁଛନ୍ତି ଯନ୍ତ୍ର ବୋଲି ବି ଗର୍ବ କରିବ ନାହିଁ, ଆତ୍ମମ୍ଭରିତ ଉଦ୍ଧତ ସ୍ଥାନ ହବ ନାହିଁ। କାରଣ ସାତ୍ବିକ ଅହଙ୍କାର ହଉଛି ମୁଁ ଯନ୍ତ୍ର, ବର୍ତ୍ତମାନ ଭଗବାନ ମତେ ନେଇ କର୍ମ କଲେଣି, ବା ମୁଁ ତାଙ୍କ ହାତରେ ଦେଇ ଦେଇଛି, ମୁଁ ତ ତାଙ୍କ ହାତରେ ଗୋଟେ କଣ ବଂଶୀ, ବା ମୁଁ ତାଙ୍କ ଚରଣ ତଳ ଦାସ। ଏଇ ଭାବ ବି ବେଳେ ବେଳେ ମଣିଷ ଅତି ଯେ କଣ ନିମ୍ନ ସ୍ତରକୁ ଚାଲିଗଲା ଭଳି, ଏହା ବି ମଧ୍ୟ ମଣିଷ ଭିତରେ ଅହଙ୍କାର ସୃଷ୍ଟି କରେ। ତାହେଲେ ଆମେ କହିବା ମଣିଷଟା କେବଳ ଖାଲି ଅହଙ୍କାର ବଞ୍ଚିବ କଣ, ଅହଂସୁ ନେଇକି ବଞ୍ଚିପାରିବ ନାହିଁ? ହଁ, ଅହଂସୁ ନେଇ ବଞ୍ଚିବାର ବି ଗୋଟେ ସମୟ ଅଛି ମଣିଷ ପାଇଁ। ଗୋଟେ ଗୋଟେ ପରିସ୍ଥିତି ଅଛି, ମଣିଷ ଅହଂଶୂନ୍ୟ ଯାଏ। କେତେବେଳେ ଅହଂଶୂନ୍ୟ ମଣିଷ ହେଇଯାଏ ଦେଖନ୍ତୁ। ମନେ କରନ୍ତୁ ହଠାତ୍ ଜଣେ କାହାର ପୁତ୍ର ମରିଗଲା ବା କାହାର କନ୍ୟାଟେ ମରିଗଲା, ଧରନ୍ତୁ କାହାର ଗୋଟେ ସ୍ୱାମୀ ଚାଲିଗଲା ବା ମରିଗଲା, କି କାହାର ସ୍ତ୍ରୀ ମରିଗଲା। ସେତେବେଳେ କଣ ଜଣେ ଛାତିରେ ହାତ ବାଡି କହିବ, ଦେଖ ମୁଁ କେତେ ବଡ କ୍ଷମତାଶାଳୀ, ମୁଁ କେତେ ବଡ ଅଫିସର, ମୋର ଏତେ ଘର ଅଛି, ଏତେ ଟଙ୍କା ଅଛି, ଏତେ ଗାଡି ଅଛି? ଏଇଟା କଣ କିଏ କହେ? ପୁତ୍ର ମରିଗଲା ବେଳେ ସେ ମୁଣ୍ଡକୁ ଭୂଇଁରେ ପିଟି କାନ୍ଦୁଥିବ, ଛାତିରେ ହାତକୁ ବାଡେଇ କାନ୍ଦୁଥିବ। ସେତେବେଳେ କିଏ ସେ କହିବ ମୋର ଏତେ ଘର ଦ୍ୱାର ସମ୍ପତ୍ତି ଟଙ୍କା ପଇସା ଦେଲି? କିଏ ସେ କହେ? ଅର୍ଥାତ୍ ମଣିଷର ସର୍ବନାଶ ହେଇଗଲା ବେଳେ ମଣିଷ ସେତେବେଳେ ଅହଂଶୂନ୍ୟ ହେଇଯାଏ। ଯେତେବେଳେ ମଣିଷ ହାତରୁ ସବୁ ଚାଲିଯାଏ, ସେତେବେଳେ ବେଳେ ବେଳେ ମଣିଷ ଅହଂଶୂନ୍ୟ ହେଇଯାଏ। ରାମକୃଷ୍ଣ ପରମହଂସ କହୁଛନ୍ତି, ତାମାନେ କଣ ମଣିଷର ଏମିତି ସର୍ବନାଶ ଘଟିବା ଦରକାର ନା କଣ? ପରିବାରରେ ସର୍ବସ୍ୱ ଚାଲିଗଲେ ବା ମଣିଷର ସର୍ବନାଶ ହେଇଗଲେ ଯଦି ମଣିଷ ଅହଂଶୂନ୍ୟ ହଉଛି, ତାହେଲେ ଜୀବନରେ ଏମିତି କଣ ବେଳେ ବେଳେ ସର୍ବନାଶ ହବା ଦରକାର କି? କିନ୍ତୁ ନହେଲେ ମଣିଷ ଅନ୍ୟ ସମୟରେ ଅହଂଶୂନ୍ୟ ହେଇପାରୁନୁ। ଆମ ଜୀବନରେ ଗୋଟେ ବଡ ବିପର୍ଯ୍ୟୟ ଆସିଲେ ସେତେବେଳେ ଏକଦମ ମଣିଷ ନ୍ୟୁନ ହେଇଯାଉଛି, ସାଧାରଣ ହେଇଯାଉଛି, ଭଗବାନଙ୍କ ପାଖରେ ସର୍ବସ୍ୱ ସମର୍ପଣ କରିକି ହାତ ଡାକୁଛି, ହେ ପ୍ରଭୁ ମତେ ରକ୍ଷା କର। ନହେଲେ ତା ପୂର୍ବରୁ ସହଜ କଥା ହଉନି। ଏଇଟା ଗୋଟେ ଅବସ୍ଥା। ମଣିଷ ଯେତେବେଳେ ସବୁଠାରୁ ଅସହାୟ ହେଇଯାଉଛି, ଯେତେବେଳେ ଏକଦମ ପୁରା ଦୁର୍ବଳ ହେଇଯାଉଛି ବା ସର୍ବସ୍ୱ ହରେଇ ଦଉଛି, ସେତେବେଳେ ସେ ଅହଂଶୂନ୍ୟ ହେଉଛି। ଆଉ ଗୋଟେ ଅବସ୍ଥା ଅଛି ମଣିଷର ଅହଂଶୂନ୍ୟ ହବାର ଅବସ୍ଥା। ସେ ଅବସ୍ଥା ହଉଛି ମଣିଷ ଭିତରେ ପ୍ରକୃତ ଭଲ ପାଇବା ଯେତେବେଳେ ଆସେ, ଯାହାକୁ କୁହାଯାଏ ଦିବ୍ୟ ପ୍ରେମ। ଯେତେବେଳେ ମଣିଷ ଭିତରେ ପ୍ରକୃତ ଭଲ ପାଇବା ଆସେ, ସେଇ ସମୟରେ ଅହଙ୍କାର ଟିକେ ନଥାଏ, ଲେଶ ମାତ୍ର ବି ନଥାଏ, ତା ଅହଙ୍କାର ଛାଇ ବି ନଥାଏ। ପ୍ରକୃତ ଭଲ ପାଇବାରେ ଅହଙ୍କାର ନଥାଏ। ଯୋଉଠି ପ୍ରକୃତ ଭଲ ପାଇବା ଥାଏ, ସେଠି ନା ଛୋଟ ବଡ, ନା ଜାତି ଅଜାତି, ନା ତୋର ମୋର, ନା ଉଚ୍ଚ ନୀଚ, ନା କଳା ଗୋରା, ନା ଧନୀ ଗରିବ, କିଛି ଭାବ ନଥାଏ। ପ୍ରକୃତ ଭଲ ପାଇବା ପାଖରେ ଏଇ ଭାବ କିଛି ବି ନଥାଏ। ତେଣୁ ଅହଙ୍କାରଟା ହଉଛି ମନରେ, ଅହଙ୍କାରଟା ହଉଛି ଭାବନାରେ, ଅହଙ୍କାରଟା ହଉଛି ଚେତନା ଭିତରେ। ଭଲ ପାଇବା ଠିକ ସେମିତି ମଧ୍ୟ, ଭଲ ପାଇବା ମଧ୍ୟ ମନରେ, ଭଲ ପାଇବା ମଧ୍ୟ ଭାବନାରେ, ଭଲ ପାଇବା ମଧ୍ୟ ହୃଦୟରେ। ଯେଉଁମାନେ ପ୍ରକୃତରେ ଭାବନା ଶୁଦ୍ଧ କରନ୍ତି ବା ହୃଦୟରେ ଭଲ ପାଆନ୍ତି, ସେଇମାନଙ୍କ ଭିତରେ ଏଭଳି ଅହଙ୍କାର ମୋଟେ ନଥାଏ। ଭଲ ପାଇବାରେ ମୋଟେ ଅହଙ୍କାର ନଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ, ଗୋଟେ ମାଟି ଯେତେବେଳେ ତା ସନ୍ତାନକୁ କୋଳରେ ଧରିକି ତେଲ ଲଗେଇ ଦଉଥିବ, ଆମେ ଦେଖିଥିବା ମାଟିଏ ଗୋଡକୁ ଲମ୍ବେଇଥାଏ, ସନ୍ତାନକୁ ଶୋଇ ଦେଇଥାଏ, ଶିଶୁ ସନ୍ତାନକୁ କୋଳରେ ଶୋଇ ଦେଇଥାଏ ଏବଂ ତା ଗୋଡରେ ବା ତା ଦେହରେ ତେଲ ମାରିଥାଏ। ସେ ଛୁଆଟି କଣ କରେ? ଗୋଡରେ ତା ମାକୁ ଗୋଇଠା ମାରିଥାଏ, ସେ ଗୋଡଟାକୁ ହଲଉଥାଏ। ମା ଦେହ ଯେତେବେଳେ ଗୋଡଟି ବାଜୁଥାଏ, ସେ ଖାଇବାକୁ ଦେଲା ବେଳେ ହଉ ବା ତେଲ ଲଗେଇଲା ବେଳକୁ, ସେତେବେଳେ କଣ ମାଟି ଅଭିମାନ କରିକି ଯାଇକି ସାଇରେ କହେ, ଦେଖ ମୋ ଛୁଆ ଆଜି ମତେ ଗୋଇଠା ମାରିଲା? ବା ସେ କଣ ମନ ଦୁଃଖ କରି କହେ, ମୋ ପିଲାକୁ ମୁଁ ତେଲ ଲଗାଉଥିଲି, ଖାଇବାକୁ ଦେଲି, ମୋ ପିଲା ମତେ ଆଘାତ କଲା? ବରଂ ସେ ପିଲା ସେ ଗୋଡ ହଲେଇବାରେ, ଗୋଇଠାରେ ମାର ଆନନ୍ଦ। ସେଠି ମା ଅଭିମାନ କରେନି, ସେଠି ଅହଙ୍କାର ପ୍ରଶ୍ନ ଉଠେନି। ଏବଂ ସେଇ ପିଲା ଯେତେବେଳେ ବଡ ହେଇଯାଏ, ପଦେ ମାକୁ କଥା କହିଦେଲେ ମା ଅଭିମାନ କରେ, ମାକୁ କଷ୍ଟ ଲାଗେ, ମା ଦୁଃଖ ପ୍ରକାଶ କରେ, ଆଖିରୁ ଲୁହ ସବୁ ନିଗିଡ଼ି ଯାଏ, କାନ୍ଦି କାନ୍ଦି କହେ, ପୁଅ ମତେ ଏମିତି କହିଲା। ଶିଶୁକୁ ଜଣେ ଯେତେବେଳେ ପାଳୁଛି ବା ପାଳନ କରୁଛି, ସେ ଯୋଉ ବାତ୍ସଲ୍ୟ ଭାବ, ସେତେବେଳେ ଏତେ ଭଲ ପାଇବା ଅଛି ସନ୍ତାନ ପ୍ରତି, ଏତେ ତ୍ୟାଗର ମନୋଭାବ ଅଛି ବା ଏତେ ଦିବ୍ୟ ପ୍ରେମ ଭାବ ଅଛି, ସେଇଠି ସନ୍ତାନ ପ୍ରତି ଟିକେ ବି ଅହଙ୍କାର ଭାବ ନାହିଁ, ସାମାନ୍ୟ ଦ୍ୱେଷ ବି ନାହିଁ, ଅଭିମାନ ନାହିଁ। ସେଠି ଅହଙ୍କାର କୋଉଠୁ ଆସିବ? ମା ସେଥିପାଇଁ ଗୋଟେ ବାଣୀରେ ଲେଖିଲେ, "The divine and ego cannot exist together." The divine and ego, ଭଗବାନ ଯୋଉଠି ରହିବେ ଅହଙ୍କାର ରହିବ ନାହିଁ, ଅହଙ୍କାର ଯୋଉଠି ରହିବେ ଭଗବାନ ବି ସେଠି ରହିବେ ନାହିଁ। ସତ୍ୟ ମିଥ୍ୟା, ଆଲୋକ ଅନ୍ଧକାର, ଆତ୍ମଦାନ ସ୍ୱାର୍ଥପରତା, ଯଦି ଏଗୁଡ଼ା ଏକା ସାଙ୍ଗେ ରହେନି ବୋଲି ଆମେ ପଢୁଛୁ ମା ବହିରେ। ସେମିତି ମା ବି କହିଲେ, ଭଗବାନ ଯୋଉଠି ରହନ୍ତି ଅହଙ୍କାର ରହେ ନାହିଁ, ଅହଙ୍କାର ଯୋଉଠି ରହେ ଭଗବାନ ସେଠି ରହନ୍ତି ନାହିଁ। ଅହଙ୍କାର କେମିତି ବଢିଯାଏ ଆମ ଭିତରେ ଦେଖନ୍ତୁ। ଜଣେ ନିଜକୁ ବହୁତ ବଡ ବୋଲି ଭାବେ, ନିଜକୁ ଜଣେ ଯେତେବେଳେ ସ୍ୱତନ୍ତ୍ର ଭାବେ, ଜାଣନ୍ତୁ ସେତେବେଳେ ତା ଭିତରେ ଅହଙ୍କାର ବଢେ। କୌଣସି ଗୋଟେ ଗୁଣରେ ଜଣେ ଯଦି ଭାବିଲା ମୁଁ ବଡ ବା ମୁଁ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି, ସ୍ୱତନ୍ତ୍ର ମନୁଷ୍ୟ ସତ୍ତା, ଅହଙ୍କାର ତ ବଢିବ। କେତେ ଲୋକ ଥାଆନ୍ତି, କହନ୍ତି ମୋ କଥାରେ ମୁଁ ଅଟଳ, ମୁଣ୍ଡ କଟିଯିବ ପଛେ ମୁଁ ତା ପାଖରେ ମୁଣ୍ଡ ନୁଆଇବି ନାହିଁ। ଜାଣନ୍ତୁ, ଇଏ ହଉଛି ପ୍ରବଳ ଅହଙ୍କାର। ଯେଉଁମାନେ କହନ୍ତି ମୁଣ୍ଡ କଟିଯିବ ପଛେ ମୁଁ ମୁଣ୍ଡ ନୁଆଇବି ନାହିଁ, ଇଏ କେବଳ କଞ୍ଚା ଅହଙ୍କାର। ଧରନ୍ତୁ ଜଣେ ବିରାଟ ଘର କରିଛି, ଜମିବାଡି ସମ୍ପତ୍ତି ଟଙ୍କା ପଇସା ସବୁ ଅଛି ତାର। ତାକୁ ପଚାରିବେ, ଏତେ ସୁନ୍ଦର ଘର କରିଛ, ଗାଡି କରିଛ, ସବୁ କଥା କରିଛ, ଯଦି ଦେଖାଯାଏ ମନେ କରନ୍ତୁ ଓଡିଶା ମାନଚିତ୍ରରେ ହୁଏତ ତମ ଘରର ସ୍ଥାନଟି ଥାଇପାରେ, ଭାରତ ମାନଚିତ୍ରରେ ତମ ଘର ଦେଖାଯିବ? ପୃଥିବୀ ମାନଚିତ୍ରରେ ତମ ଘର ସମ୍ପତ୍ତି ଦେଖାଯିବ? କେତେ ଜମି ରଖିଛ, କେତେ ବଡ ଘର କରିଛ, କଣ କଣ କରିଛ? ଗାଁରେ ସିନା ବଡ ଦେଖଉଛ, ପାଞ୍ଚଟା ଲୋକ ପାଖରେ ବଡ ଦେଖଉଛ ବା ଜିଲ୍ଲାରେ ବଡ ଦେଖଉଛ କି ରାଜ୍ୟରେ ବଡ ଦେଖଉଛ, ଭାରତ ବର୍ଷ ଦେଶ ତରଫରୁ ତମେ ବଡ ହେଇପାରିବ? ହେଲା, ଭାରତ ବର୍ଷରୁ ତମେ ଧନୀ ହେଇଗଲ କି ବଡ ଜମିଦାର ହେଇଗଲ, ସାରା ପୃଥିବୀରେ ତମେ ଧନୀ ଜମିଦାର ହେଇଗଲ, ଆଉ ବିଶ୍ୱ ତୁଳନାରେ, ବିଶ୍ୱ ମାନଚିତ୍ରରେ ତମ ଘର କେତେ ବଡ ଭୂମିକା ବହନ କରୁଛି? କୋଉଠି ତାର ଛାୟା କୋଉଠି ଅଛି ବା ତାର ଚିହ୍ନ କୋଉଠି ଅଛି? ସେଇ ଯଦି ଆମେ ଭାବନ୍ତେ, ହଁ, ମୁଁ ସିନା କେତେଟା ଲୋକ ପାଖରେ ବଡ ଦେଖେଇଉଛି, ଆଉ ବହୁତ ବଡ ବଡ ଲୋକ ଅଛନ୍ତି, ତାଙ୍କ ପାଖରେ ମୋର ଭୂମିକା କଣ? ଗୋଟେ ଜୁଳୁଜୁଳିଆ ପୋକ ଯେତେବେଳେ ଆକାଶରେ ତାରା ସବୁ ନଥାନ୍ତି, ମେଘୁଆ ଆକାଶ, ଅନ୍ଧାର ଆକାଶରେ ଜୁଳୁଜୁଳିଆ ପୋକ କେତେ ଆଲୁଅ ଦେଖାଏ?
ଆଲୋକକୁ ଦେଖି ଯଦି ଭାବିବ, ଦେଖ ମୁଁ କେତେ ଆଲୁଅ ଦଉଛି ଆକାଶକୁ ବା ଅନ୍ଧାରଟିକୁ କେତେ ମୁଁ ଆଲୋକିତ କରୁଛି, ଯେତେବେଳେ ଆକାଶରେ ପୂର୍ଣ୍ଣମୀ ଜହ୍ନ ଆସିଯିବ, ଜୁଜୁଳିଆ ପୋକର ଆଲୋକ କୁଆଡେ ଯିବ? ଆପେ ବି କୁଆଡେ ମ୍ଳାନ ହେଇଯିବ। ଆଉ ଜହ୍ନ ଯଦି ସେତେବେଳେ କହିବ, ଦେଖ ମୋ ପୂର୍ଣ୍ଣମୀ ଜହ୍ନରେ ସାରା ଆକାଶ କେମିତି ଆଲୋକିତ, ଜହ୍ନଟି ବି ମଧ୍ୟ ଅହଙ୍କାର ଦେଖାଉଥିବ, ମୋର ଆଲୋକରେ ସାରା ଆକାଶ ଆଲୋକିତ। ଯେତେବେଳେ ରାତି ପାଇକି ଯେତେବେଳେ ସକାଳ ଯେତେବେଳେ ସୂର୍ଯ୍ୟ ଆସେ, ସେ ଜହ୍ନ ବି କୁଆଡେ ଚାଲିଯାଏ। ଏମିତି ସବୁବେଳେ ଦେଖିବା ତା ଉପରକୁ ତା ଉପରକୁ କିଏ ନା କିଏ ଅଛି, ଅତଏବ ମୋର ଅହଙ୍କାର ବା ମୋ ଭାବରେ କଣ ମୂଲ୍ୟ ଅଛି, ଏମିତି ଭାବିଲେ ଆମେ ଆମର ଅହଙ୍କାର ଧୀରେ ଧୀରେ କ୍ଷୀଣ ହବ। ଏମିତି ଚିନ୍ତା କରି ଆମର ଅହଙ୍କାରକୁ ଆମେ ଅତିକ୍ରମ କରିବାକୁ ଚେଷ୍ଟା କରିବା। ଥରେ ଗୋଟେ ସମୁଦ୍ର ଗୋଟେ ବଡ ତରଙ୍ଗ ଗୋଟେ ପାଣି ଫୋଟକା ଦେଖିକି କହିଲା, ହସିଲା, ତାକୁ ତାତ୍ସଲ୍ୟ କଲା। ପାଣି ଫୋଟକାଟି କହୁଛି, କହିଲା, ହେ ତରଙ୍ଗ, ମୁଁ ତ ଗୋଟେ ଛୋଟ ଫୋଟକା ଦିଏ, କିନ୍ତୁ ମୁଁ ବହୁତ ଖୁସିରେ ଅଛି। କିଛି ସମୟ ପରେ ଏ ଦେହ ମୋର ନଷ୍ଟ ହେଇଯିବ, ମୁଁ ଜଳ ସହିତ ମିଶିକି ପୁଣି ଜଳ ହେଇଯିବି। ମୋର ଅସ୍ତିତ୍ୱ ନଷ୍ଟ ହେଲେ ବି ମୁଁ ପୁଣି ବିରାଟରେ ପରିଣତ ହେଇଯିବି, ମୋର ମୁକ୍ତି ବହୁତ ଶୀଘ୍ର ହେଇଯିବ। କିନ୍ତୁ ଆପଣଙ୍କର ଅବସ୍ଥା, ଆପଣଙ୍କ ଅବସ୍ଥା ଦେଖିଲେ ମତେ ଦୟା ଲାଗୁଛି। ଆପଣ ଏତେ ବଡ ହେଇଛନ୍ତି ଯେ ଆପଣଙ୍କର ମୁକ୍ତି କିନ୍ତୁ ଶୀଘ୍ର ହବ ନାହିଁ। ଆପଣ ଦୌଡ଼ି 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 ଯିବେ, ବାଲୁକ ଚଟାଣରେ ପିଟି ହେବେ, ଅନେକ ଛୋଟ ଛୋଟ ତରଙ୍ଗରେ ପୁଣି ପରିଣତ ହେବେ, ତାପରେ ପୁଣି ତରଙ୍ଗ ଅନନ୍ତ ଜଳକଣାରେ ପରିଣତ ହବ, ସେ ସମସ୍ତ ଜଳ ଫୋଟକାରେ ପରିଣତ ହେଇକି ଫାଟିବ, ତାପରେ ଯାଇକି ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ବଡପଣର ଅହଙ୍କାର କାହିଁକି କରୁଛ? ଫୋଟକାଟି ଫାଟିଗଲେ ବି ମଧ୍ୟ ଯିଏ ବଡ ତରଙ୍ଗ ଅଛି ସିଏ ବି ମଧ୍ୟ ଫାଟିବ କି ନାହିଁ? ତେଣୁ ଏଇ ସାମାନ୍ୟ ବଡପଣ ଅହଙ୍କାରରେ କାହିଁକି ଭଗବାନ ଦୂରେଇ ଯିବା? ତେଣୁ ଯିଏ ସବୁଠାରୁ ନିମ୍ନରେ ଅଛି ତାକୁ ଦେଖିକି ଯିଏ ଉଚ୍ଚରେ ଅଛି ଯେତେବେଳେ ଅହଙ୍କାର କରୁଛି, ଦେଖ ସେ ଲୋକ ଏତେ ନିମ୍ନରେ ଅଛି, ତାର ଏତେ ଅଭାବ ଅଛି, ଏତେ ଅସୁବିଧା ଅଛି ବା ଏତେ ତଳେ ଅଛି। ଆଜି ବି ତମେ ଯିଏ ବଡ ହେଇଛ, ଆଜି ବି ତମେ ଯଦି କିଛି ଉପର ସ୍ଥାନରେ ଅଛ, କାଲି ବି ମଧ୍ୟ ଦିନେ ଆମର ସେଇ ଅବସ୍ଥା ଆସିବ। ଯେମିତି ଡାୟୋଜେନିସ୍ ଯେମିତି କହୁଥିଲେ, ମଶାଣିରେ ସବୁ ଖପୁରୀ ସମାନ, ସେ ରଜାର ଖପୁରୀ ଯାହା ପ୍ରଜାର ଖପୁରୀ ସେଇଆ, ଧନୀ ଲୋକର ଖପୁରୀ ଯାହା ପ୍ରଜା ଲୋକର ଖପୁରୀ ସେଇଆ। ଦେହଟାକୁ ପୋଡ଼ିଦେଲେ ସମସ୍ତଙ୍କର ପାଉଁଶ ମୁଠା ହବ, ସିଏ ଯିଏ ଯେମିତି ତାର ଶରୀର ହେଇଥାଉ, ପ୍ରତ୍ୟେକ ଲୋକଙ୍କ ବ୍ୟକ୍ତିଙ୍କର ଦେହକୁ ପୋଡ଼ିଦେଲେ ପାଉଁଶ ବି ତାକୁ କଣ ହବ? ଆମେ ପୁଣି ଚିନ୍ତା କରିବା, ଅହଙ୍କାର ଆମର କାହିଁକି ଆସେ? ଅହଙ୍କାର କାହିଁକି ଆସେ? ଅହଙ୍କାର କେବଳ ଆସିବାର ଗୋଟେ କାରଣ ହଉଛି, କେହି ଯଦି କରୁନଥିବେ ଆପଣ ଯଦି କରିଦେଲେ ଆପଣଙ୍କ ଭିତରେ ଅହଙ୍କାର ଆସିବ। କେହି କରୁନଥିବେ ଆପଣ କଲେ ମାନେ, ଧରନ୍ତୁ ଆପଣ ସବୁଦିନ ଶୋଉଛନ୍ତି, ସକାଳୁ କେବେ ଉଠିକି ଆପଣ କହୁନାହାନ୍ତି ଯେ ମୁଁ ଦେଖ ସବୁଦିନ ଶୋଉଛି। ମନେକର ଗୋଟେ ରୋଗୀ 15 ଦିନ ଶୋଇନଥିବ, ଯଦି ହଠାତ୍ ଯଦି ନିଦ ହେଇଗଲା, ସେ ସକାଳୁ ସକାଳୁ କହିବ କାଲି ରାତିରେ ମତେ ନିଦ ହେଇଥିଲା। ଆଉ ସବୁଦିନ ତ ଶୋଉଛ କହୁନଥିଲ, ଆଉ 15 ଦିନ ନ ଶୋଇଲା ପରେ ଯାଇ କାହିଁ କହିଲା? ନା ଯେହେତୁ 15 ଦିନ ଧରି ଶୋଇନାହିଁ, 16 ଦିନ ଦିନ ନିଦ ହେଲା ପରେ କହିଲା ମତେ କାଲି ନିଦ ହେଇଥିଲା। ସବୁଦିନ ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛୁ, କୋଉଦିନ ଆମେ କହୁନୁ ଦେଖ ମୁଁ ଗୋଟେ ନିଶ୍ୱାସ ପ୍ରଶ୍ୱାସ ମାରୁଥିବା ଗୋଟେ ମହାନ ଜୀବ, କେବେ କହୁନୁ। କାରଣ ଯୋଉ କାମଟା ସ୍ୱାଭାବିକ ହୁଏ ମଣିଷ ସେଥିରେ ଅହଙ୍କାର କରେନି। ଯେତେବେଳେ ଜଣେ କେହି କରୁନାହାନ୍ତି ଆପଣ ଯଦି କରିଦେଲେ ଅହଙ୍କାର ଆସିବ। କାରଣ କେହି ଫୁଲ ସଜଉନାହାନ୍ତି, ଆପଣ ମାଙ୍କ ପ୍ଲେଟରେ ଫୁଲ ସଜେଇଲେ ଗୋଟେ ଫଙ୍କସନରେ, ଆପଣ ଦେଖେ ଦେଖ ମୁଁ କେତେ ସୁନ୍ଦର ସଜେଇଦେଲି। ବା କେହି ଝାଡୁ କରୁନାହାନ୍ତି, ଆପଣ ଝାଡୁ କରିଦେଲେ କହିବେ ଦେଖ ମୁଁ କେମିତି ଝାଡୁ କରୁଛି। କେହି ବାସନ ଧୋଉନାହାନ୍ତି, ଆପଣ ଯଦି ବାସନ ଧୋଇଦେଲେ କହିବେ ଦେଖ କେହି ବାସନ ଧୋଉନାହାନ୍ତି, ମୁଁ ବାସନ ଧୋଇଲି। ମାନେ ଆଉ ଜଣଙ୍କ ଅପେକ୍ଷା ଯେତେବେଳେ ଆପଣ ଟିକେ ଭଲ କାମ କରିଦେଲେ ବା ଟିକେ ସ୍ୱତନ୍ତ୍ର ଭାବରେ କାମଟି କଲେ, ସେଠି ଆପେ ଆପେ ଅହଙ୍କାର ଆସିଯାଏ, ସ୍ୱତନ୍ତ୍ର ଭାବେ ସ୍ୱୟଂ ନିଜେ ଆସିଯାଏ। ଯେମିତି ଜମିରେ ଧାନ ବୁଣିଲେ ଯେମିତି ଘାସ ଗଛ ଉଠିଯାଏ, ବାଳୁଙ୍ଗା ଯେମିତି ଆପେ ଆପେ ଉଠିଯାଏ। ଆପଣ ଖତ ଦେଇଥିଲେ, ସାର ଦେଇଥିଲେ ଧାନ ପାଇଁ, କିନ୍ତୁ ବାଳୁଙ୍ଗା ବି ବଢିଗଲା। ସେମିତି ଆମେ ଯେତେ ଜ୍ଞାନ ଅଧ୍ୟୟନ କରୁଛୁ, ଯେତେ କଥା ଶୁଣୁଛୁ, ଯାହା କରୁଛୁ, ମଣିଷ ଭିତରେ ଭଲ ଗୁଣ ବଢିବା ପାଇଁ, କିନ୍ତୁ ଅହଙ୍କାର ସ୍ୱାଭାବିକ ଆସିଯାଏ। ଜ୍ଞାନରେ ବି ଅହଙ୍କାର ହେଇଯାଏ। ଆମେ ଯେମିତି କହୁଥିଲେ ଜ୍ଞାନୀ ଭକ୍ତର ଅହଙ୍କାର ଅଛି, ନିଷ୍କାମ ଭକ୍ତର ବି ଅହଙ୍କାର ଅଛି, ସାଧକର ବି ଅହଙ୍କାର ଅଛି, ଆପେ ଆପେ ଆସିଯାଏ। ଏଇ ଆପେ ଆପେ ଆସିବାକୁ ହେଲେ ମଣିଷକୁ ତାକୁ ଚିହ୍ନିକି ଅତିକ୍ରମ କରିବାକୁ ହବ। ଏପରିକି ଆପଣ ଦେଖନ୍ତୁ, ଯିଏ ଜେଲ ବି ଯାଉଛି ତାର ବି ଅହଙ୍କାର ଅଛି। ଯେ ଆପଣ କଣ ଭାବୁଛନ୍ତି ଜେଲ ଯିବା ଲୋକମାନଙ୍କର ଅହଙ୍କାର ନଥିବ? ତାଙ୍କର ବି ଅହଙ୍କାର ଅଛି। ଗୋଟେ ପୁରୁଣା କଏଦୀ ଥରେ ଗୋଟେ ନୂଆ କଏଦୀକୁ ପଚାରିଲା, ଜେଲ ଭିତରେ ସେ ପୁରୁଣା କଏଦୀ, ତାମାନେ ଆଗରୁ ଯାଇକି ଅଛି, ଗୋଟେ କଏଦୀରେ ନୂଆକୁ ଯାଇ ତାକୁ ପଚାରୁଛି, କହିଲା କଣ ଭାଇ କେତେ ଦିନ ପାଇଁ ଆସିଗଲ? ସେ ନୂଆ କଏଦୀ କହୁଛି, କହିଲା ହଁ ଭାଇ ଗୋଟେ ଏମିତି ଆସିଗଲି ଆଉ କଣ। ଇଏ ପୁରୁଣା କଏଦୀ କହୁଛି, କହିଲା ତୁ କାଲି ଆସିଛୁ, ସିଆଡେ ବିଛଣା ସେପଟେ ପକା, ସପ ସେପଟେ ପକା। ତାମାନେ ଇଏ ପୁରୁଣା ବୋଲି ତା ପାଖରେ ତାକୁ ଶୋଇଦବନି, ବିଛଣା ସେପଟେ ପକା, ତୁ ଆଜିକାଲିକା ଛୁଆ ମୋ ପାଖରେ କଣ ଶୋଇବୁ, କଣ ଗୋଟେ ଛୋଟ ମୋଟ କାମ କରିଦେଇକି ପଳେଇ ଆସିଛୁ। ଆରେ ଯଦି କରିବାର ଅଛି ଗୋଟେ ଭଲ ବଡ ଧରଣର ଗୋଟେ କ୍ରାଇମ କର, ଏମିତି ଟିକେ ଅଧିକ କଣ କରୁଛ? ତାହେଲେ ନୂଆ କହିଦେବୁ ସେ ଧମକୁ ଶିଖଉଛି, ଯଦି କରିବାର ଅଛି ଗୋଟେ ବଡ ଧରଣ କର, କିଏ କିଏ କଣ କରୁଛ? ନୂଆ କଏଦୀରେ ମୁଣ୍ଡ ହଲେଇକି ଗୋଟେ ମୁଣ୍ଡକୁ ସମ୍ମତି ସୂଚକ ଦେଇକି ହଁ ହେଲା। ପୁରୁଣା କଏଦୀ କହୁଛି, କହିଲା ମୋର ଏଠିକି ଆସିବା 12 ଥର ହେଇଗଲାଣି, କଣ ଭାବିଛ ମତେ?
12 ଥର ଆସିଲା ମାନେ ସେ ଲୋକର ଦେଖନ୍ତୁ କେତେ ଅହଙ୍କାର, ମାନେ ଥରେ ନୁହେଁ, 2 ଥର ନୁହଁ, 12 ଥର ସେ ଜେଲରେ ଆସିକି ରହିଲାଣି। ଏଇଟା ବି ଗୋଟେ କମ ବଡ ଅହଙ୍କାର ନୁହଁ। ତେଣୁ ଜୀବନରେ ଏଇ କାମ କରିକି ବି ଲୋକମାନଙ୍କର ଅହଙ୍କାର। ଆପଣ ଭାବନ୍ତୁ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସୀତାଙ୍କ ଭଳି, ସାବିତ୍ରୀଙ୍କ ଭଳି, ଦ୍ରୌପଦୀଙ୍କ ପରି, ରାମଚନ୍ଦ୍ର ପରି ବା ଯୁଧିଷ୍ଠିରଙ୍କ ପରି, ହରିଶ୍ଚନ୍ଦ୍ର ପରି ଆମେ ତ୍ୟାଗ କରିପାରିବା? ଯେତେ ଚେଷ୍ଟା କଲେ ମଧ୍ୟ ସୀତାଙ୍କ ଭଳି ତ୍ୟାଗ, ଦ୍ରୌପଦୀଙ୍କ ଭଳି ତ୍ୟାଗ, ହରିଶ୍ଚନ୍ଦ୍ରଙ୍କ ଭଳି ତ୍ୟାଗ, ରାମଚନ୍ଦ୍ର ଭଳି ତ୍ୟାଗ ମଣିଷ ପାରିବ? ତେଣୁ ମଣିଷ ନିଜେ କଣଟା କରୁଛି, କଣ କରୁଛି ଯେ ଆମେ କହିବା ଦେଖ ମୁଁ ଏତେ କଥା କରିଦେଲି ବା ମୋ ଦ୍ୱାରା ଏତେ କଥା ହେଇଗଲା? ଅହଙ୍କାର ମାନେ କାହିଁ କରିବ? ସେମାନେ ଯାହା କରିଛନ୍ତି ଶତାବ୍ଦୀ ଶତାବ୍ଦୀ ନୁହଁ, ଲକ୍ଷ ଲକ୍ଷ ବର୍ଷ ପାଇଁ ସେମାନଙ୍କ ଉଜ୍ଜଳ ଆକାଶରେ ସେମାନଙ୍କ ନାଁ ଲେଖା ହେଇକି ଥିବ। ତେଣୁ ସେମାନଙ୍କୁ ଦେଖିବା, ସେମାନେ କେତେ ତ୍ୟାଗ, କେତେ ଉତ୍ସର୍ଗ ସେମାନଙ୍କ ଜୀବନ। ସେଇ ତୁଳନାରେ ମଣିଷ ଜୀବନଟି ସମର୍ପିତ ହେବା କଥା। ଜଣେ କୋଉଠି ଅହଙ୍କାରକୁ ପ୍ରଶ୍ରୟ ଦେବ? ଏପରି ଯଦି ଜଣେ ବହୁତ ବିଜ୍ଞତାର ସହିତ ଯଦି ଜଣେ ଅହଙ୍କାରକୁ ଚିହ୍ନିଲା, ଅହଙ୍କାରକୁ ଚିହ୍ନିଦେଲେ ମଧ୍ୟ ଜଣେ କହିବ, ଅହଙ୍କାର ଦେଖ, ମୁଁ ମୋ ଅହଙ୍କାରକୁ ଚିହ୍ନି ପାରିଲି, ମାନେ ଧନ୍ୟରେ ଅହଙ୍କାର ତୁ। ଅହଙ୍କୁ ଯିଏ ଚିହ୍ନିଲେ ବି ସେ କହୁଛି ଦେଖ ମୁଁ ମୋ ଅହଙ୍କାରକୁ ଚିହ୍ନିଦେଲି। ତାମାନେ ଅହଙ୍କାର ଆଉ କେବେ ମଧ୍ୟ ସେ କାହାକୁ ସହଜରେ ସ୍ୱୀକାର କରିବାକୁ ଦବ ନାହିଁ, କେବେ ମଧ୍ୟ ଆଉ ଜଣଙ୍କୁ ସ୍ୱୀକାର କରିଦବ ନାହିଁ। ଜଣେ ଶାଶୁ ଉପର ମହଲାରେ ଛିଡା ହେଇଛନ୍ତି, ତଳ ମହଲାରେ ବା ତଳ ଘରେ ବୋହୂଟି ତାଙ୍କର ଅଛି। ସେ ଘରକୁ ସକାଳୁ ସକାଳୁ ଗୋଟେ ଭିକାରୀ ଆସିଗଲା। ଭିକାରୀ ଆସିକି ମାଗୁଛି, କହିଲା ମା ଭିକ୍ଷା ଦିଅ। ସେ ବୋହୂଟି ହଠାତ୍ ଦ୍ୱାର ମୁଖ ଆସି କହୁଛି, କହିଲା ଆଜି ଭିକ୍ଷା ନାହିଁ ଭିକାରୀ, ତୁ ଆଜି ଚାଲିଯା, କାଲି ଆଡକୁ ଆସିବୁ ଭିକ୍ଷା ନେଇଯିବୁ। ସେ ଭିକାରୀଟି ଫେରି ଯାଉଛି। ହଠାତ୍ ଶାଶୁ ଉପର ମହଲାରେ ଥାଇ ଦେଖିଦେଲେ ଯେ ଭିକାରୀଟି ଆସିଲା, ତାଙ୍କ ଦୁଆର ମୁହଁରୁ କଣ ଫେରି ଯାଉଛି। ଡାକିଦେଲେ ଶାଶୁ ଉପରୁ, କହିଲେ ରହିଯା ଭିକାରୀ, ଟିକେ ରହିଯା। ସେ ଭିକାରୀ ଅଟକିଗଲା। ପଚାରୁଛନ୍ତି ଶାଶୁ ଯେ ଆସିଥିଲୁ କୁଆଡେ, ଫେରିଗଲୁ କାହିଁକି? ସେ କହିଲେ ନାଇଁ ମା, ଭିକ୍ଷା ପାଇଁ ଆସିଲି, ଆଉ ବୋହୂ ମା କହିଲେ ଯେ ଆଜି ଭିକ୍ଷା ନାହିଁ, ଯାହା କାଲି ଆଡକୁ ଆସିବୁ, ମୁଁ ଫେରି ଯାଉଛି। ଶାଶୁ ସେଠି କହୁଛନ୍ତି, ସିଏ କଣ ଘର ମାଲିକାଣୀ, ସିଏ ମନା କରିଦବ ଭିକ୍ଷା ନାହିଁ ବୋଲି କହିବୁ? ସିଏ କିଏ? ମୁଁ ଘର ଶାଶୁ, ମୁଁ ଘର ମାଲିକାଣୀ, ମୁଁ ମନା କରୁଛି ଆଜି ଭିକ୍ଷା ନାହିଁ, ଫେରିଯା, କାଲି ଆଡୁ ଆସି ନବୁ। ଇଏ ହଉଛି କେବଳ ଅହଙ୍କାର। ବୋହୂ କହିଥିଲା କଣ, ତମେ କହିଲ କଣ? କିନ୍ତୁ ଇଏ କହିଲେ ହବ, ସିଏ କହିଲେ ହବନି। ଏମିତି ମାନେ ଆମେ ଯେତେବେଳେ ନିଜକୁ ଯେତେବେଳେ ଦେଖୁଛନ୍ତି ବା ନିଜକୁ ଯେତେବେଳେ ଗୁରୁତ୍ୱ ଦଉଛନ୍ତି, ଆମ କଥାଟି ରହିବା ଦରକାର ବା ମୋ କଥାଟି ରହିବା ଦରକାର, ମୁଁ ଯାହା କହିଲି ଠିକ, ମୁଁ ଯାହା ଭାବିଲି ଠିକ ବା ମୁଁ ଯାହା ଦେଖୁଛି ଠିକ, ଏ ସବୁ କଥା ହିଁ ଅହଙ୍କାର ହିଁ ସାବ୍ୟସ୍ତ କରାଏ। ସବୁବେଳେ ଅହଙ୍କାରଟି ଏମିତି ସାମ୍ନାକୁ ଆସେ। ଏଇ ଦୃଶ୍ୟରେ ଆମେ ଦେଖିବା, ଯୋଉମାନଙ୍କ ପାଖରେ ଯେତିକି ମାତ୍ର ଅହଙ୍କାର ଥାଏ, ସେଇମାନଙ୍କ ପାଖରେ କଷ୍ଟ ବି ବେଶୀ ବେଶୀ ଆସେ। ଜଣେ ବାଦଶାହଙ୍କର ବହୁତ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି। ତାଙ୍କୁ ଜଣେ ସାଧୁ ବୁଝେଇଲେ, କହିଲେ ଆଚ୍ଛା ମହାରାଜ, ଆପଣଙ୍କର ଏତେ ସମ୍ପତ୍ତି, ଧନ ଧାନ୍ୟ ସ୍ୱର୍ଣ୍ଣ ରୌପ୍ୟ ଦାସ ଦାସୀରେ ଆପଣଙ୍କ ରାଜ୍ୟ ଭରପୁର ହେଇକି ଅଛି, କିନ୍ତୁ ମନେ କରନ୍ତୁ ଆପଣ ଗୋଟେ ମରୁଭୂମି ଭିତରେ ଯାଉଛନ୍ତି, ଆପଣ ସାଥିରେ ପାଣି ନେଇନାହାନ୍ତି, ଆପଣଙ୍କୁ ବହୁତ ଶୋଷ ହେଲା, ସେ ମରୁଭୂମିରେ ପାଣି ଆପଣ କୋଉଠୁ ପାଇବେ? ଆଉ ଯଦି ସେଇ ସମୟରେ ଆପଣ ତଣ୍ଟି ଶୁଖି ଯାଉଥିବ, ପାଣି ପାଇଁ ଡହଳ ବିକଳ ହଉଥିବେ, ଧରନ୍ତୁ ଜଣେ ଆଣିକି ଆପଣଙ୍କୁ କହିବ ଏଇ ପାଣି ଗ୍ଲାସଟା ନିଅନ୍ତୁ, କିନ୍ତୁ ତା ପ୍ରତିବଦଳରେ ଆପଣ ମତେ ପିନ୍ଧିଥିବା ମୁକୁଟଟା ଦିଅନ୍ତୁ, ଆପଣ ଦେବେ କି ନାହିଁ? ବାଦଶାହ ଚିନ୍ତା କରୁଛନ୍ତି, କହିଲେ ଯଦି ଜୀବନ ଛାଡିଯିବ, ଯଦି ତଣ୍ଟି ଶୁଖି ଯାଉଥିବ, ଆଉ ମୁକୁଟ ବଦଳ ତ ନିଶ୍ଚୟ ପାଣି ଗ୍ଲାସଟା ପିଇବା ପାଇଁ ଦେଇଦେବି। ତାପରେ ପୁଣି ସାଧୁ ପଚାରିଲେ, କହିଲେ ସେ ପାଣି ଦେବା ଲୋକ ଯଦି ସର୍ତ୍ତ କରିବ ଖାଲି ମୁକୁଟରେ ନୁହଁ, ଆପଣ ସିଂହାସନ ଦେଲେ ପାଣି ଗ୍ଲାସ ଦେବି, ନହେଲେ ଦେବିନି, ଆପଣ ଦେବେ ନା ଦେବେନି? କହିଲେ ମୋର ତ ଜୀବନ ବଞ୍ଚିବା ଦରକାର, ଆଉ ସିଂହାସନଟା କେମିତି ଦେବିନି ଯେ ସିଂହାସନ ବି ଦେଇଦେବି। ସେ କହିଲେ ଯଦି ସେତିକିରେ ନ ହେଇକି ଯଦି ସେ ପାଣି ଗ୍ଲାସ ଦେବା ଲୋକ ଯଦି କହିବ ନାଇଁ ଆପଣ ରାଜ୍ୟରୁ ଅଧେ ଦେଲେ ଯାଇ ପାଣି ଗ୍ଲାସ ଦେବି, ନହେଲେ ଦେବିନି, ଆପଣ ଜୀବନ ମରଣାପୂର୍ଣ୍ଣ ଅବସ୍ଥାରେ ଥିବ, ସେଥିରେ ଆପଣ କଣ କରିବେ? କହିଲେ ରାଜ୍ୟରୁ ଅଧେ କଣ ଦରକାର ପଡ଼ିଲେ ରାଜ୍ୟ ବୋଧେ ପୁରା ଦେଇଦେବି, ମୋର ଜୀବନଟା ବଞ୍ଚିବା ଦରକାର। ତାପରେ ସାଧୁ କହିଲେ ଗୋଟେ ପାଣି ଗ୍ଲାସ ପାଇଁ ମୁକୁଟ ଦେଇଦବ, ପାଣି ଗ୍ଲାସଟା ପାଇଁ ସିଂହାସନ ବି ଦେଇଦବ, ପାଣି ଗ୍ଲାସଟା ପାଇଁ ରାଜ୍ୟ ବି ଅଧା ବି ଦେଇଦବ, ସବୁ ଦେଇଦବ, ଏଇଥିରେ ରାଜ୍ୟ ସିଂହାସନ ମୁକୁଟକୁ ନେଇ କାହିଁ ଗର୍ବ କରୁଛ? ଏସବୁ କଥା ପଛରେ ପ୍ରତୀକାତ୍ମକ କଥା ଅଛି। ଆମେ ଯାହାକୁ ନେଇକି ବେଶୀ ଗର୍ବ ଅହଙ୍କାର କରନ୍ତି, ସମ୍ପତ୍ତି ଏତେ, ଘର ଏତେ, ସାର୍ଟିଫିକେଟ ଏତେ, ସୁନା ରୂପା ଯୋଗ୍ୟତା ଏତେ, ସବୁକୁ ନେଇକି କହନ୍ତି ଏସବୁ ଜିନିଷର ମୂଲ୍ୟ କଣ? ଗୋଟେ ଗୋଟେ ପରିସ୍ଥିତି ଆସେ, ଗୋଟେ ଗୋଟେ ମୁହୂର୍ତ୍ତ ଆସେ, ଏହାର କିଛି ବି ମୂଲ୍ୟ ନଥାଏ, କିଛି କିଛି ମୂଲ୍ୟ ନଥାଏ। କିନ୍ତୁ ତଥାପି ମଧ୍ୟ ସେଇ ସବୁ ଜିନିଷକୁ ନେଇକି ଆମ ଭିତରେ ଅହଙ୍କାର ଗର୍ବ ଭିତରେ ଆମେ ସବୁବେଳେ ଥାଉ। ଦିଟା କୁକୁଡ଼ା ଭିତରେ ଲଢେଇ ହେଲା। ଗୋଟେ କୁକୁଡ଼ା ଆଉ ଗୋଟେ କୁକୁଡ଼ାକୁ ଏତେ ଜୋର ଆକ୍ରମଣ କଲା, ବର୍ତ୍ତମାନ ଆର କୁକୁଡ଼ାଟି ରକ୍ତାକ୍ତ ହେଇକି ସିଏ ତଳେ ପଡିଛି। ଯୋଉ କୁକୁଡ଼ାଟି ବର୍ତ୍ତମାନ ଖୁମ୍ପିକି ରକ୍ତାକ୍ତ କରିଦେଲା, ମାନେ ବିଜୟ ଗର୍ବରେ, ମାନେ ଜିତିଗଲା ବୋଲି ଗୋଟେ ଚାଳ ଉପରେ ଯାଇକି ଜୋରରେ ରାବ ମାରୁଛି ଯେ ସେ ଜିତିଗଲା। ଅନ୍ୟ କୁକୁଡ଼ା ମାନଙ୍କୁ ସଂକେତ ଦଉଛି, ଦେଖ ମୋ ସାଙ୍ଗେ ଲଢେଇ କରୁଥିଲା, ପାରିଲା କି ସେ? ସେ ଚାଳ ଉପରେ ରାବ ମାରୁଥିଲା ବେଳେ ଉପରୁ ଗୋଟେ ଶାଗୁଣା ଆସିଲା, ଏକାଥରକେ ଦି ଗୋଡ଼ ଝାମ୍ପି ନେଇଗଲା। ସେ କୁକୁଡ଼ା ବର୍ତ୍ତମାନ ଶାଗୁଣା ପଞ୍ଝାରେ। ତେଣୁ ଏ ଗର୍ବର କଣ ମୂଲ୍ୟ ଅଛି? କୁକୁଡ଼ା ପାଖରେ ସିନା ଜିତିଗଲ, ଶାଗୁଣା ପାଖରେ ଜିତି ହବ କି? ଆମେ ସେମିତି ଯାହା ଯାହା ପାଖରେ ଅହଙ୍କାର ଦେଖାଉଛୁ, ପ୍ରକୃତି ପାଖରେ, ବିଶ୍ୱ ଶକ୍ତି ପାଖରେ, ଭୟଙ୍କର ରୋଗ ପାଖରେ, ମଣିଷ ଦୁର୍ବଳତା ପାଖରେ, ମଣିଷ ସବୁ ସେଠି ଆମେ ହାରିଯାଉଛୁ, ସବୁ ସେଇ ଜାଗାରେ ପରାଭୂତ ହେଇଯାଉଛି। ତେଣୁ ଅହଙ୍କାର ସବୁବେଳେ ହାରିଗଲେ ମଧ୍ୟ ସହଜରେ ଆମେ ଜାଣିପାରୁନାହୁଁ, ସହଜରେ ମଧ୍ୟ ବୁଝିପାରୁନାହୁଁ। ଶ୍ରୀକୃଷ୍ଣ ଶୋଇଛନ୍ତି, ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଦି ଜଣ ଗଲେ ସାହାଯ୍ୟ ପାଇଁ। ଦୁର୍ଯ୍ୟୋଧନ ଅହଙ୍କାରୀ ଲୋକ ବୋଲି ଶ୍ରୀକୃଷ୍ଣ ମୁଣ୍ଡ ପାଖରେ ବସିଲା, ଆଉ ଅର୍ଜୁନ ଭକ୍ତ ବିନମ୍ର ଲୋକ ବୋଲି ଶ୍ରୀକୃଷ୍ଣଙ୍କ ପାଦ ପାଖରେ ବସିଲେ। ପାଦ ପାଖରେ ବସିଲେ ବୋଲି ଶ୍ରୀକୃଷ୍ଣଙ୍କ ଦୃଷ୍ଟି ଆଗ ପଡ଼ିଲା ଏବଂ ଶ୍ରୀକୃଷ୍ଣଙ୍କ ସାହାଯ୍ୟ ଆଗ ପାଇଗଲା। ଅହଙ୍କାରୀ ଲୋକ କେବେ ପାଦ ପାଖରେ ବସିବ ନାହିଁ। ସିଏ ତ ମୁଣ୍ଡ ଆଡେ ବସିଲା, ଆଉ ମୁଣ୍ଡ ଆଡେ ବସିଲା ମାନେ ଆଖି ତ ସେକେଣ୍ଡ ପଡିବ ବା ଦ୍ୱିତୀୟରେ ପଡିବ, ସାହାଯ୍ୟ କେମିତି ଜଣେ ଭଗବାନ ପାଇବ? ତେଣୁ ଟିକିଏ ଅହଙ୍କାର ପାଇଁ ମାନେ ଭଗବାନଙ୍କ ଦୃଷ୍ଟିଠାରୁ ମଧ୍ୟ ଜଣେ ଅଲଗା ହେଇଗଲା। ଟିକିଏ ବିନମ୍ରତା ପାଇଁ ଜଣେ ଭଗବାନଙ୍କ ଦୃଷ୍ଟି ସମୀପକୁ ଚାଲି ଆସିଲା, ସାମ୍ନାକୁ ଚାଲି ଆସିଲା। ଏତିକି ତଫାତ ବିନମ୍ରତା ଓ ଅହଙ୍କାର ଭିତରେ ଇଏ ହଉଛି ଫରକ। ତେଣୁ ଜଣେ ଯେତେବେଳେ ବିନମ୍ର ହେଇଯାଏ, ସେତେବେଳେ ସେ ଟିକେ ନଇଁ ଗଲେ ଅଟୋମେଟିକ କୃପା ବି ଆସେ। ଆପଣ ଦେଖନ୍ତୁ, ଜଣେ ଯେତେବେଳେ ଜଣଙ୍କୁ ପ୍ରଣାମ କରିବେ, ଆପଣ ନ ନଇଁଲେ କେମିତି ପ୍ରଣାମ କରିବେ? ତେଣୁ ନଇଲେ ମାନେ ହିଁ ତ ଆଶୀର୍ବାଦ ଆସିବ, ନଇଲା ମାନେ ହିଁ ତ କୃପା ଆସିବ। ତେଣୁ ବ୍ୟକ୍ତି ଯେତେବେଳେ ଟିକେ ନମ୍ର ହେଇଯାଏ, କୃପା ବି ସେଇଠି ଆସେ। ତେଣୁ ଜୀବନ ଭିତରେ ଅହଙ୍କାର ଆଉ ଜଣଙ୍କୁ ସହଜରେ ଦେଖିପାରେନି। ଗୋଟେ ବେଙ୍ଗଟେ ଗୋଟେ ପୋଖରୀ ହୁଡ଼ାରେ ଅଛି, ଗୋଟେ ହାତୀଟେ ସେ ପୋଖରୀ ହୁଡ଼ା ବାଟ ଦେଇ ଯାଉଛି, ସେ ପାଣିରେ ପଶିକି ହାତୀରେ ଗାଧଉଛି। ବେଙ୍ଗ ବର୍ତ୍ତମାନ ହାତୀ ଡାକୁଛି, କହିଲା, ହେ ହାତୀ, ବାହାରିଆ ନହେଲେ ଦେଖିବୁ। ବେଙ୍ଗ ଡାକୁଛି ହାତୀ, ବାହାରିଆ ନହେଲେ ଦେଖିବୁ। କାରଣ ସେ ବେଙ୍ଗ ହଉଛି ସେ ପୋଖରୀର ମାଲିକ। ଯେହେତୁ ଅନେକ ବର୍ଷ ଧରିକି ପୋଖରୀ ହୁଡ଼ାରେ ତାର ଘର, ସାରୁ ବୁଦାଟେ ମୂଳରେ ରହିଛି ସିଏ, ତେଣୁ ସେ ପୋଖରୀ ହୁଡ଼ା ଉପରେ ସେ ମାଲିକ ଦେଖାଉଛି। ବର୍ତ୍ତମାନ ହାତୀଟି ପାଣିରେ ପଶି ଗାଧଉଥିଲା ବେଳେ ହାତୀ ବର୍ତ୍ତମାନ ଉଠି ଆସିଲା। ହାତୀ ବର୍ତ୍ତମାନ ପଚାରୁଛି, କହିଲା, କାହିଁକି ଏତେ ଗରମ ହେଇକି ଡାକିଲ? ବେଙ୍ଗ ପୁରା ଗୋଡ଼ ଠାରୁ ଯେ ତାର ସମଗ୍ର ଶରୀର ଅନେଇଦେଲା, କହିଲା, ଏଥର ଯା, ଆଉ ଥରେ ଯା ଗାଧେଇବୁ। ହାତୀ ପଚାରିଲା, ଏତେ ଗରମ ହେଇକି ଡାକିଲୁ, ପୁଣି ଏତେ ନରମ ହେଇକି କହୁଛୁ ଯା ଆଉ ଥରେ ଗାଧେଇବୁ, କଣ କଥା? ବେଙ୍ଗ କହୁଛି, କହିଲା, ଏଇ ସାରୁ ଗଛ ମୂଳରେ ମୋ ଡ୍ରେସଟା ମୁଁ ରଖିଥିଲି ତ, ମୁଁ ଆସିଲା ବେଳକୁ ଦେଖିଲି ମୋ ଡ୍ରେସଟା ନାହିଁ, ସେଟା ସୁଇମିଂ କଷ୍ଟ୍ୟୁମଟା। ମୁଁ ଭାବିଲି ତୁ କାଳେ ପିନ୍ଧିକି ପଳେଇଥିବୁ ଗାଧେଇବା ପାଇଁ, ଆଉ ଦେଖିଲି ତୁ ତ ପିନ୍ଧିନୁ, ତ ଯା ତୋର ଗାଧେଇବୁ ଯା। ହାତୀ ବେଙ୍ଗକୁ କହୁଛି, ମୋ ଡ୍ରେସଟା ତୁ ପିନ୍ଧିକି ଯାଇଥିବୁ। ଇଏ ହଉଛି ନିରୋଳା କଞ୍ଚା ଅହଙ୍କାର। ମଣିଷ ନିଜକୁ ବ୍ୟତୀତ ସେ ଆଉ କାହାକୁ ଦେଖିପାରିବ ନାହିଁ। ଅହଙ୍କାର ଏମିତି ଆସିଲେ ଜୀବନ ଭିତରେ ଏଇ ଭୟଙ୍କର ଅବସ୍ଥା ଆମ ଭିତରେ ସବୁ ସୃଷ୍ଟି ହୁଏ। ଅନ୍ୟକୁ ଛୋଟ, ନିଜକୁ ବଡ, ବା ନିଜ ଠାରୁ ଅନ୍ୟକୁ ଛୋଟ ଦେଖିବା ହେଉଛି ଅହଙ୍କାର ଲକ୍ଷଣ। ଗୋଟେ ଯୁବକ ଥିଲା, ସିଏ ଗୋଟେ ଘୋଷଣା କଲା, ଏମିତି ଗୋଟେ କନ୍ୟାକୁ ମୁଁ ବିବାହ କରିବି ଯୋଉ କନ୍ୟା ହେଇଥିବ ଶାନ୍ତ, ସରଳ, ନମ୍ର ହେଇଥିବ, କମ୍ର ହେଇଥିବ, ନମନୀୟ ହେଇଥିବ, କମନ ହେଇଥିବ, ମାନେ ସର୍ବଗୁଣ ସମ୍ପନ୍ନ ହେଇଥିବ। ତା ଜୀବନରେ ସେ 50ଟା ଝିଅଙ୍କୁ ଦେଖି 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 କାହାକୁ ପସନ୍ଦ କରିନି। ତା ଚଏସ୍ ହଉଛି ଝିଅ ଶାନ୍ତ ସ୍ୱଭାବରେ ହେଇଥିବ, ସରଳ ହେଇଥିବ, ନମ୍ର ହେଇଥିବ, କମ୍ର ହେଇଥିବ, ନମନୀୟ ହେଇଥିବ, କେତେ ଯେତେ ଭଲ ଗୁଣର ଅଧିକାରୀ ହେଇଥିବ। 50 ନମ୍ବର ପରେ 51 ନମ୍ବରରେ ଗୋଟେ ଝିଅକୁ ସେ ଦେଖି ବିବାହ କଲା। 3 ମାସ ଯାଇନି, ସେ ଝିଅ ଏତେ ଉଦ୍ଧତ, ଏତେ ଅହଙ୍କାରୀ, ଏତେ ଗର୍ବୀ, ଏତେ ଦାମ୍ଭିକ ହେଲା ଯେ ଏ ଯୁବକ ବର୍ତ୍ତମାନ ଆଶ୍ଚର୍ଯ୍ୟ, ଏଇଟାକୁ ଏତେ ସରଳ, ଏତେ ଶାନ୍ତ, ଏତେ ନମ୍ର କମ୍ର ଦେଇକି ବିବାହ କରିଥିଲି, କିନ୍ତୁ ଏଇଟା ଏତେ ଉଦ୍ଧତ, ଏତେ ଗର୍ବୀ କେମିତି ହେଇଗଲା, ଏତେ ଅହଙ୍କାରୀ କେମିତି ହେଇଗଲା? ତାପରେ ଯାଇକି ଜଣେ ସାଧୁକୁ ପଚାରୁଛି, ଆଜ୍ଞା, ମୁଁ 50 ଜଣ ଝିଅଙ୍କୁ ଦେଖିଛି, ବାଛିଛି, ସମସ୍ତଙ୍କୁ ରିଜେକ୍ଟ କରିଥିଲି, ସମସ୍ତଙ୍କ ଅପେକ୍ଷା ମୁଁ ଆକୁ ଦେଖିଥିଲି, ଇଏ ବହୁତ ଥିଲେ ସବୁଥିରେ ଭଲ, ବହୁତ ଶାନ୍ତ ଥିଲେ, ସରଳ ଥିଲେ, ନମ୍ର ଥିଲେ, ସୁନ୍ଦର ଥିଲେ, କମନୀୟ ଥିଲେ, ସବୁ ତାର ବଢିଆ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଇଏ ଏତେ ଉଦ୍ଧତ, ଏତେ ଅହଙ୍କାରୀ, ଗର୍ବୀ କେମିତି ହେଇଗଲେ? ଏମିତି ହବାର କାରଣ କଣ? ତାହେଲେ ମୁଁ ଯାହା ଦେଖିଥିଲି ସେ ଦେଖିବା କଣ ଭୁଲ ଥିଲା? ସେ ସାଧୁ ସେଠୁ କହିଲେ, ତୁ ଯେତେବେଳେ 50ଟା ଝିଅଙ୍କୁ ଯେତେବେଳେ ରିଜେକ୍ଟ କରି ଯେତେବେଳେ 51 ଆକୁ ଚଏସ୍ କରିଛୁ, ଜାଣିଥା, ସେ ଝିଅ ଯେତେବେଳେ ଜାଣିଦେଲା 50 ନମ୍ବର ପରେ ମୁଁ 51 ନମ୍ବରରେ ମତେ ଇଏ ବିଛା ମାନେ ବିବାହ, ଅବଚେତନାରେ ଗୋଟେ ଅହଙ୍କାର ଆସିଗଲା, ଦେଖ 50 ଜଣଙ୍କ ପରେ ମତେ ବାଛିଛି ମାନେ ମୁଁ ନିଶ୍ଚୟ ଭଲ ହେଇଥିବି, ମୁଁ ନିଶ୍ଚୟ ଅଧିକ ସୁନ୍ଦର ହେଇଥିବି, ମୁଁ ନିଶ୍ଚୟ ଅଧିକ ନମନୀୟ ହେଇଥିବି, ମୁଁ ନିଶ୍ଚୟ ଅଧିକ ନମ୍ର କମ୍ର ହେଇଥିବି। ଅବଚେତନ ଏଇ ଭାବ ଆସିବା ସ୍ୱାଭାବିକ ନୁହେଁ କି? ଇଏ କେତେ ସୂକ୍ଷ୍ମ ଦେଖନ୍ତୁ, ଏତେ ସୂକ୍ଷ୍ମ ଯେ ଆପଣ ସେ ଯଦି ଭାବିଦେଲା ଯେ ମତେ ଏତେ ଜଣଙ୍କ ପରେ ଇଏ ଜଣେ ପସନ୍ଦ କରିଛି ମାନେ ତା ଭିତରେ ଅହଙ୍କାରଟା ଆପେ ଆପେ ଡେଭଲପ କରିଗଲା। ଆପଣ ଜଣଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଶଂସା କଲାବେଳେ ମଧ୍ୟ ବହୁତ ସାବଧାନୀ ପ୍ରଶଂସା କରିବା କଥା। କାହିଁକି? ଧରନ୍ତୁ ଗୋଟେ ପିଲାଟେ ଦୌଡୁଛି, ପଡିଯାଉଛି, ଆପଣ ସେଇଠି ପ୍ରଶଂସା କରନ୍ତୁ, ଉଠ ବାବୁ ଉଠ, ଆଉ ଟିକେ ଦୌଡ଼, କିଛି ନାହିଁ, ପଡିଗଲେ କି ଯାହା ଆସେ ନାହିଁ। ସେ।
ସେଇ ଜାଗାରେ ଆପଣ ସେ ପ୍ରଶଂସାକୁ ସାହାଯ୍ୟ କରିବ। କିନ୍ତୁ ଯଦି ଆପଣ କହିବେ ତୋ ଭଳିଆ ପୃଥିବୀରେ କେହି ଦୌଡ଼ି ପାରୁନାହାନ୍ତି, ତୁ ଦୌଡ଼ିଲେ ହରିଣ ବି ଦୌଡ଼ି ପାରିବ ନାହିଁ, ମାନେ ତୋ ଦୌଡ଼ିବା ଏକଦମ ଅଦ୍ୱିତୀୟ, ତାହେଲେ ସେ ପିଲାରେ ଏମିତି ଅହଙ୍କାର ଆସିବ, ସେ ଆଉ ଦୌଡ଼ିବ କଣ, ସବୁଦିନ ପଙ୍ଗୁ ହେଇଯିବ। ପ୍ରଶଂସା କରିବା ଭଲ, କିନ୍ତୁ ଏମିତି ପ୍ରଶଂସା କରନ୍ତୁ ନାହିଁ ଯୋଉ ପ୍ରଶଂସାରେ ଜଣଙ୍କ ଅହଙ୍କାରରେ ଫୁଲିକି ସେ ସର୍ବନାଶ ଘଟେଇଦେବ। ଧରନ୍ତୁ ଜଣେ ସଙ୍ଗୀତ ଗାଉଛି, ତାକୁ ଯଦି ଆପଣ ଉତ୍ସାହିତ କରିବେ, ହଁ ନିଶ୍ଚୟ ସଙ୍ଗୀତ ଆପଣ ଭଲ ଗାଉଛନ୍ତି, ଆଉ ଟିକେ ଭଲ ପ୍ରାକ୍ଟିସ କରନ୍ତୁ, ଆହୁରି ବଢିଆ ଗାଇବେ ବା ଆହୁରି ଭଲ ତାଳ ଲୟରେ ଗାଇବେ, ଉତ୍ସାହିତ କରିବା ବହୁତ ଭଲ। କିନ୍ତୁ ଆପଣ ଯଦି କହିବେ ତୁମ ଭଳିଆ କଣ୍ଠ କାହାର ନାହିଁ, କୋକିଳ କଣ୍ଠଠୁ ଆହୁରି କଣ୍ଠକୁ ଜିଣିଛ, ତାହେଲେ ସିଏ କଣ ଭାବିବ? ଯେତିକି ଶିଖିଥିଲା, ଯେତିକି ଜାଣିଥିଲା, ଆଉ କଣଟା ସିଏ ଗାଇବ? ଆପଣ ଇଟାଟାକୁ ପାଣିରେ ପକେଇଲେ ଇଟାର ବିପଦ ନାହିଁ, ଇଟାଟା ପାଣିରେ ପକେଇଲେ ଇଟାଟା ମିଳେଇଯିବ ନାହିଁ। କିନ୍ତୁ କଞ୍ଚା ଇଟା ନେଇକି ଯଦି ପାଣି, କଞ୍ଚା ମାଟି ଯଦି ନେଇ ପାଣିରେ ପକେଇବେ, ସେ ମିଳେଇଯିବ। ଯୋଉମାନେ ଅହଙ୍କାରକୁ ଅତିକ୍ରମ କରନ୍ତି ତାଙ୍କୁ ଯେତେ ପ୍ରଶଂସା କଲେ ବି ସେମାନେ ଫୁଲିବେ ନାହିଁ। କିନ୍ତୁ ଯୋଉମାନେ ଅହଙ୍କାରକୁ ଅତିକ୍ରମ କରନ୍ତି ସେମାନଙ୍କୁ ଯେତେବେଳେ ଟିକେ ମାନେ ଭଲ ପ୍ରଶଂସା କରିଦେବେ, ସେମାନେ କହିବେ ଦେଖ ଆମ ଭଳିଆ ପୃଥିବୀରେ ଆଉ କେହି ନାହାନ୍ତି, ଆମ ଭଳିଆ ଆଉ କେହି ଅଦ୍ୱିତୀୟ ଦ୍ୱିତୀୟ କେହି ନାହାନ୍ତି। ଏଇ ପ୍ରଶଂସା ହିଁ ତାଙ୍କୁ ଜୀବନ ଭିତରେ ଆହୁରି ଅଧିକ ଅହଙ୍କାର ସିନା କରିବ, କିଛି ଲାଭ ଦବ ନାହିଁ। ଆମେ ଜାଣନ୍ତି ନାହିଁ କୋଉ ଜାଗାରେ ପ୍ରଶଂସା କରିବା କଥା, କୋଉ ଜାଗାରେ ସିଧା ସିଧା କହିବା କଥା, କେମିତି କହିବା କଥା, ଆମେ ଜାଣନ୍ତି ନାହିଁ ବୋଲି ଅନେକ ସମୟରେ ମଧ୍ୟ ପ୍ରଶଂସା ନାଁରେ ମଧ୍ୟ ପ୍ରଶଂସା କରିକି ମଧ୍ୟ ଲୋକମାନଙ୍କୁ ମଧ୍ୟ ଆହୁରି ତାଙ୍କ ଭିତରେ ବିପଦ ସୃଷ୍ଟି କରନ୍ତି। ଏଠି ପ୍ରଶଂସା ଖରାପ ବୋଲି କୁହାଯାଉନି, କିନ୍ତୁ ସ୍ଥାନ କାଳ ପାତ୍ର ଦେଖିକି ପ୍ରଶଂସା ପାଇବା ପାଇଁ କିଏ ଯୋଗ୍ୟ ବା କିଏ ଯୋଗ୍ୟ ନୁହଁ ସେଟା ବି ଦେଖିବା କଥା। ପରଶୁରାମ କାନ୍ଧରେ ଫାର୍ସା ଥିଲା। ପରଶୁରାମ ଯେତେବେଳେ ଅବତାର ହେଇକି ଆସିଲେ, କାନ୍ଧରେ ଫାର୍ସା ଧରିକି ବୁଲୁଥିଲେ। ଯେତେବେଳେ ପରଶୁରାମ ସହିତ ରାମ ଲକ୍ଷ୍ମଣର ଭେଟ ହେଇଗଲା, ଲକ୍ଷ୍ମଣଙ୍କ ଆଗରେ ପରଶୁରାମ ବହୁତ କଥା କହିବାକୁ ଲାଗିଲେ। ତାଙ୍କ ବୀରତ୍ୱ, ତାଙ୍କର ସାହସ, ପରାକ୍ରମ ବିଷୟରେ ଏତେ କହିଗଲେ ଯେ ଲକ୍ଷ୍ମଣ କିନ୍ତୁ ସେ ସବୁ କଥା ଶୁଣିକି ମନେ ମନେ ଥଟ୍ଟାରେ ପରିହାସ କଲା ଭଳି ଅନେଇଥାନ୍ତି। କାରଣ ଲକ୍ଷ୍ମଣ କମ ବଡ଼ ବୀର ନୁହନ୍ତି ନା। ପରଶୁରାମଙ୍କର ବୀରତ୍ୱକୁ ଲକ୍ଷ୍ମଣ ଯେମିତି ଗୋଟେ ହାସ୍ୟାସ୍ପଦ କଲା ଭଳି ଅନଉଛନ୍ତି। ପରଶୁରାମ କିନ୍ତୁ ରାମଚନ୍ଦ୍ର କହିଲେ, ତୁମ ଭାଇଙ୍କୁ କହିଦିଅ ମୋ ବିଷୟରେ, ସେ ଜାଣିନି ବୋଧେ ମୁଁ କିଏ। ରାମଚନ୍ଦ୍ର ପ୍ରଥମେ ପରଶୁରାମକୁ ବ୍ରାହ୍ମଣ ବୋଲି ସମ୍ବୋଧନ କରୁଥିଲେ, ବିପ୍ର ଶବ୍ଦରେ ସମ୍ବୋଧନ କରୁଥିଲେ। ସେଇଥିରେ ପରଶୁରାମଙ୍କର ବହୁତ ଅଭିମାନ। କାହିଁକି ଅଭିମାନ ନା, ଏଇ ସାରା ଜଗତରେ ଲକ୍ଷ ଲକ୍ଷ ବ୍ରାହ୍ମଣ ଅଛନ୍ତି, ସେମାନଙ୍କ ଅପେକ୍ଷା ମୁଁ ଗୋଟେ ଅଲଗା ବ୍ରାହ୍ମଣ। କାରଣ ଏକାଧାରେ ବ୍ରାହ୍ମଣ ପୁଣି କ୍ଷତ୍ରିୟ, ମତେ ଖାଲି ତୁଳନା କରୁଛନ୍ତି ବ୍ରାହ୍ମଣ ବୋଲି, ଏଇଟା କମ ଅଭିମାନ ନଥିଲା ପରଶୁରାମଙ୍କର। କହିଲେ ଖାଲି ବ୍ରାହ୍ମଣ କହିଲେ ଲାଭ କଣ? ତାମାନେ ଅହଙ୍କାର ଯେତେ ତୀବ୍ର ହବ, ସେତେବେଳେ ମଣିଷ ଅଧିକ ସମ୍ମାନର ବି ଆଶା ଦାବି କରିବ, ସେତେ ଅଧିକ ସମ୍ମାନ କରିବ, ପ୍ରବଳ ହେଇଯିବ ସମ୍ମାନର ଆଶା। ମାନେ ସମସ୍ତଙ୍କ ସହିତ ସେ ସମାନ କରିଦେଲେ ବୋଲି ତାଙ୍କୁ ଅପମାନ ହେଲା, ମତେ କାହିଁ ଗୋଟେ ସାଧାରଣ ବ୍ରାହ୍ମଣ ବୋଲି କହିଲେ। ପରଶୁରାମ ଏଇଭଳି ଲକ୍ଷ୍ମଣ ଠାରୁ ଟିକେ ମାନେ ଯଥାର୍ଥ ସମ୍ବୋଧନ ନ ପାଇବାରୁ ରାମଚନ୍ଦ୍ର ବର୍ତ୍ତମାନ ପରଶୁରାମକୁ ବୁଝେଇଲେ, କହିଲେ ଦେଖନ୍ତୁ ଆପଣ ଏଇ ଯୋଉ ପିଲା ଉପରେ, ଏଇ ଯୋଉ ବାଳକ ଉପରେ ଆପଣ ଦୁଷ୍ଟ ହଉଛନ୍ତି, ମାନେ ସାନ ଭାଇ ଲକ୍ଷ୍ମଣ ଉପରେ ଯିଏ ଦୁଷ୍ଟ ହଉଛନ୍ତି, ଆପଣ କ୍ଷମା କରନ୍ତୁ। ଆପଣ ବୁଝନ୍ତୁ ଗୋଟେ କଥାକୁ, ସବୁ ଦୋଷ ଯେ ଲକ୍ଷ୍ମଣର ଏକଥା ନୁହେଁ। ଲକ୍ଷ୍ମଣ ଯେ ଆପଣଙ୍କ କଥାକୁ ପରିହାସ କରୁଛି, ଥଟ୍ଟା କରୁଛି ବା ହାସ୍ୟାସ୍ପଦରେ ଆପଣ ଉଡେଇ ଦଉଛି, ସବୁ ଦୋଷ ଲକ୍ଷ୍ମଣର ନୁହେଁ। ଆପଣ ଯଦି ଫାର୍ସା କାନ୍ଧରେ ଧରି ନଥାନ୍ତେ, ତେବେ ଆପଣଙ୍କ ପାଦ ନେଇକି ସେ ମୁଣ୍ଡରେ ଲଗେଇଥାନ୍ତା। ଏ ଫାର୍ସା କାନ୍ଧରେ ରଖିକି ଆପଣ ଆସିକି ଏଠି ଯାହା ସବୁ କହୁଛନ୍ତି, ବ୍ରାହ୍ମଣ ଭଳି କଥା କହୁଛନ୍ତି, ଆପଣ ଫାର୍ସାକୁ କାନ୍ଧରେ ପକେଇଛନ୍ତି, ଗୋଟେ ଅହଙ୍କାର ପ୍ରତୀକ, ମାନେ ଝଗଡ଼ା କରିବା ବିଷୟରେ କଥା କହୁଛନ୍ତି, ସଂଘର୍ଷର ମନୋଭାବ ନେଇକି ଆସନ୍ତି। ଇଆଡ଼େ ନିଜକୁ ବ୍ରାହ୍ମଣ ବୋଲି କହୁଛନ୍ତି, ବିପ୍ର ବୋଲି କହୁଛନ୍ତି, ପାଟିରେ ବ୍ରାହ୍ମଣ ଶବ୍ଦ ବୋଲି କହୁଛନ୍ତି, ଇଆଡ଼େ କାନ୍ଧରେ ଫାର୍ସା ପକେଇଛନ୍ତି। ଆପଣ କଣ ଜାଣନ୍ତି ନାହିଁ କାନ୍ଧରେ ଯିଏ ଫାର୍ସା ପକେଇଥାଏ ସେ ବ୍ରାହ୍ମଣ ନୁହେଁ? ଆଉ ବ୍ରାହ୍ମଣ ସମ୍ମାନ ଆପଣ କେମିତି ପାଇବେ? ତେଣୁ ଖାଲି ବ୍ରାହ୍ମଣ କହିଦେଲେ କଣ ହବ? ଆପଣ ପୁରା କ୍ଷତ୍ରିୟ ବେଶରେ ଆସନ୍ତି, ମନ ଭିତରେ ହିଂସା ଭାବ ନେଇକି ଆସନ୍ତି, ମନ ଭିତରେ ହିଂସା ଭାବ ଅଛି, ଏଇଟା ବ୍ରାହ୍ମଣ ବେଶରେ ଆସିଲେ କଣ ହବ? ଏଇଟା ବୁଝେଇଦେଲେ ସିଏ। ତେଣୁ ଜୀବନ ଭିତରେ ଯୋଉମାନେ ପ୍ରକୃତରେ ଶବ୍ଦ ଯେତେବେଳେ ଆମେ କହନ୍ତି, ଧରନ୍ତୁ ବିନମ୍ରତାର ଶବ୍ଦ କହୁଛନ୍ତି, ମାନେ ବିନମ୍ରତାର ମଧ୍ୟ ବ୍ୟବହାର, ବିନମ୍ରତା ପରିପାଟି, ସବୁ କଥା ମଧ୍ୟ ବିନମ୍ରତାର ସହିତ ହବା କଥା। ଆଉ ଯେତେବେଳେ ସେଇଭଳିଆ ବ୍ୟବହାର ନଥାଏ, ସେଇଭଳିଆ ବ୍ୟବହାର ନଥିଲେ ଜଣେ ଖାଲି କହିଦେଲେ କେମିତି ହେଇଯିବ? ପୁଣି ବର୍ତ୍ତମାନ ଆମେ ଚିନ୍ତା କରିବା, ଯଦି ଜଣ ପାଖରେ ଯଦି ଅହଙ୍କାର ମନକୁ ମନ ଚାଲି ଆସୁଛି, କ୍ଷମତା ହେଲେ ମନକୁ ମନ ଅହଙ୍କାର ଆସିଯାଉଛି, ଅର୍ଥ ହେଲେ ମନକୁ ମନ ଅହଙ୍କାର ଆସିଯାଉଛି, ତାହେଲେ କଣ ମଣିଷ ଅହଙ୍କାର ମୁକ୍ତ ହେଇପାରିବ ନାହିଁ? ଅହଙ୍କାର ମୁକ୍ତ ହେଇପାରିବ। ଆମେ କେବେ ଭାବିବା ନାହିଁ ଯୋଉମାନଙ୍କ ପାଖରେ ଖାଲି ଅହଙ୍କାର ଅଛି, କ୍ଷମତା ବାଲା ଲୋକଙ୍କ ପାଖରେ ଅହଙ୍କାର, ସେମିତି ମୋଟେ ନୁହଁ। ଅହଙ୍କାରଟା ଗୋଟେ ଚେତନାର ଅବସ୍ଥା, ଅହଙ୍କାର ଗୋଟେ ଭାବନାର ଅବସ୍ଥା। କ୍ଷମତା ଥାଇକି ମଧ୍ୟ ଲୋକ ଅହଂସ ନେଇପାରେ। ଆମେ ଶୁଣିଛନ୍ତି ଜନକ ରାଜାଙ୍କ ନାଁ। ଜନକ ରାଜା ଏକାଧାରେ ରାଜର୍ଷି, ପୁଣି ଋଷି ବି ମଧ୍ୟ, ଅହଂକୁ ଅତିକ୍ରମ କରିଥିଲେ। ରାଜା ରାମଚନ୍ଦ୍ର କଣ ତାପରେ ନଥିଲା?
ନା ରାଜ୍ୟ ନଥିଲା, ନା ସିଂହାସନ ନଥିଲା, ନା ପ୍ରଜାବର୍ଗ ନଥିଲେ, କଣ ନଥିଲା? ରାମଚନ୍ଦ୍ର କଣ ଅହଂରେ ଶାସନ କରୁଥିଲେ? ଯୁଧିଷ୍ଠିର ଏତେ ବଡ ବୀର ଭାଇମାନେ ପାଖରେ ଥିଲେ, ଭୀମ ଭଳି ଭାଇ ଥିଲେ, ହରି କଣ ଅର୍ଜୁନ ଭଳି ଭାଇ ଥିଲେ, ଏତେ ବଡ ବିଦ୍ୱାନ ସହଦେବ ଭାଇ ବି ଥିଲେ। ଯୁଧିଷ୍ଠିର କଣ ଅହଂରେ ଶାସନ କରୁଥିଲେ? ହରିଶ୍ଚନ୍ଦ୍ର ରାଜା ସିଏ କଣ ଅହଂରେ ଶାସନ କରୁଥିଲେ? ଇନ୍ଦ୍ରଦ୍ୟୁମ୍ନ ରାଜା ସିଏ କଣ ଅହଙ୍କାରରେ ପୁରୀ ମନ୍ଦିର ତିଆରି କରିଥିଲେ? ତେଣୁ ଜଣଙ୍କ ପାଖରେ ଅର୍ଥ ଅଧିକ ହେଇଗଲେ, କ୍ଷମତା ମିଳିଗଲେ ଯେ ଅହଙ୍କାରୀ ହେବ, ଏକଥା ବି ନୁହଁ। ଜଣେ କ୍ଷମତାରେ ଥାଇକି ମଧ୍ୟ, ଅର୍ଥରେ ଥାଇକି ମଧ୍ୟ ଜଣେ ଅହଂଶୂନ୍ୟ ହେଇପାରେ। ଏମାନଙ୍କ ନାଁ ଯାହା କୁହାଲା, ଜନକ ରାଜା, ରାମଚନ୍ଦ୍ର ରାଜା ବା ଯୁଧିଷ୍ଠିର ବା ହରିଶ୍ଚନ୍ଦ୍ର ବା ଇନ୍ଦ୍ରଦ୍ୟୁମ୍ନ, ଏମାନେ ମଧ୍ୟ ଦେଖନ୍ତୁ ଜୀବନରେ ଏତେ ପ୍ରାଚୁର୍ଯ୍ୟ ଭିତରେ, ଏତେ ସମ୍ପଦ ରହିକି ମଧ୍ୟ ଏମାନେ କେତେ ବିନମ୍ରତା, କେତେ ଅହଂକୁ ଅତିକ୍ରମ କରିଥାନ୍ତି। ତେଣୁ ଜୀବନରେ ସ୍ୱାଭିମାନ ରହୁ, ଅହଙ୍କାର ମୋଟେ ନ ରହୁ, ସ୍ୱାଭିମାନ ରହୁ। ଆମର ଆଦର୍ଶ ଏଇଆ, ଆମର ବ୍ୟକ୍ତିତ୍ୱ ଏଇ ଭାବକୁ ନେଇ ଜଣେ ବଞ୍ଚିଲେ ଧୀରେ ଧୀରେ ଆଗକୁ ଯିବ। ଅଭିମାନଟା ଧୀରେ ଧୀରେ ଅହଙ୍କାର ଆଗକୁ ନେଇଯିବ। ଯୋଉମାନଙ୍କ ମୁଣ୍ଡରେ ଅଧିକ ଓଜନିଆ ଜିନିଷ ଅଛି, ସେମାନଙ୍କ ମୁଣ୍ଡ ଆପେ ଆପେ ନଇଁଯାଏ। ଆପଣ ଦେଖିଥିବେ, ମୁଣ୍ଡରେ ଯିଏ ଓଜନିଆ ଜିନିଷ ବହନ କରୁଛି ତା ମୁଣ୍ଡ ଆପେ ଆପେ ନଇଁଯିବ। ଖାଲି ଥିବା ମୁଣ୍ଡଟା ଉପରକୁ ଟେକି ଜଣେ ଚାଲିବ। ସେମିତି ଯିଏ ମୁଣ୍ଡରେ ଅଧିକ ଜ୍ଞାନ ରଖିଛି ତା ମୁଣ୍ଡ ଆପେ ଆପେ ବିନମ୍ର ହେଇଯିବ। ଯିଏ ମୁଣ୍ଡରେ ମୋଟେ ଜ୍ଞାନ ରଖି ନାହିଁ, ଖାଲି ଔଦ୍ଧତ୍ୟ, ଅହଙ୍କାର, ଦାମ୍ଭିକତା ରଖିଛି, ସେ ଅହଙ୍କାର ଭିତରେ ଆଉ କଣ କରିବ? ଅହଙ୍କାର ଆସିଲେ ସମସ୍ତଙ୍କୁ ଅବମାନନା କରିବ, ସମସ୍ତଙ୍କୁ ଅବମାନନା କରିବ। ତେଣୁ ଏଇଭଳିଆ ଭାବନା ଭିତରେ ଆମ ସମଗ୍ର ଜଗତ ଅଛି, ମଣିଷ ସମାଜ ଆମେ ଅଛୁ, ଗୋଟେ ଅହଂ ଚେତନା ଭିତରେ ଆମେ ଅଛୁ। ଆମ ପ୍ରତ୍ୟେକ କର୍ମ ଭିତରେ ଅହଂ, ଶବ୍ଦରେ ଅହଂ, ଭାବନାର ଅହଂ ପରିପ୍ରକାଶ ହଉଛି। କିନ୍ତୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି ଅହଂର ବିଦାୟ ନେବାର ସମୟ ଆସିଗଲାଣି। ତାର ଆବଶ୍ୟକତା ଥିଲା ମଣିଷର ବ୍ୟକ୍ତିତ୍ୱକୁ ତିଆରି କରିବା ପାଇଁ ଅହଂ ଆମକୁ ସାହାଯ୍ୟ କରୁଥିଲା। ବର୍ତ୍ତମାନ ଚୈତ୍ୟକୁ ଆବିଷ୍କାର କରିବାରେ ଅହଂ ଯେହେତୁ ଆଉ ସାହାଯ୍ୟ କରିବ ନାହିଁ, ତେଣୁ ଅହଙ୍କାରକୁ ତମେ କହିଦିଅ ଯେ ବର୍ତ୍ତମାନ ତୋ ଟାଇମ ହେଇଗଲାଣି ବା ସମୟ ଆସିଗଲାଣି, ଯିବାର ସମୟ, ଏବେ ତୁ ଚାଲିଯା ପୃଥିବୀରୁ। ସବୁଦିନ ପାଇଁ ଅହଙ୍କାର ଯିବ। କାହିଁକି ଯିବ ନା ଚୈତ୍ୟ ପ୍ରକାଶ ହେଲେ ଅହଙ୍କାର ଆଉ ରହିବ ନାହିଁ। ଚୈତ୍ୟ ପାଖରେ ଅହଙ୍କାର ନାହିଁ। ଯେମିତି ଯେତେ ଜୀବନ ଅଛି ମୃତ୍ୟୁ ଆସିପାରିବ ନାହିଁ, ଜୀବନ ଥିବା ଯାଏ ମୃତ୍ୟୁ ଆସିବ ନାହିଁ। ସୂର୍ଯ୍ୟ ଆକାଶରେ ଥିବା ଯାଏ ରାତ୍ରି ଆସିପାରିବ ନାହିଁ। ସେମିତି ଜୀବନରେ ଚୈତ୍ୟ ପ୍ରକାଶ ହେଲେ ଅହଙ୍କାର ଆସିପାରିବ ନାହିଁ। ତେଣୁ ଜୀବନର ସବୁଠୁ ବଡ଼ କାମ ହେଉଛି ଚୈତ୍ୟକୁ ପ୍ରକାଶ କରିବା, ଚୈତ୍ୟ ଚେତନାରେ ବଞ୍ଚିବା, ଚୈତ୍ୟକୁ ଆବିଷ୍କାର କରିବା। ଏବଂ ଚୈତ୍ୟ ହେଉଛନ୍ତି ଆମର ମା ଏବଂ ଚୈତ୍ୟ ହେଉଛନ୍ତି ଆମର ପ୍ରଭୁ। ସେଇ ଦିଗରେ ଆମେ ଜୀବନକୁ ଅଭିନିବିଷ୍ଟ କରିବା। ଆମେ ଗୋଟେ ଅହଂ ଶୂନ୍ୟ ଜୀବନ ଯାପନ କରିକି ଭଗବତ ଜୀବନ, ଯଥାର୍ଥ ଚେତନା ଜୀବନ ବଞ୍ଚିବା ଏବଂ ଜୀବନରେ ପରମ ଶାନ୍ତି, ପରମ ଆନନ୍ଦ, କୃତଜ୍ଞତାରେ ବଞ୍ଚିବା। ଜୀବନଟା ଭଗବତମୟ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା